ନମସ୍କାର, ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ସାଲେପୁରରେ ଦୁଷ୍କର୍ମର ଶିକାର ନାବାଳିକାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରବିବାର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ସହିତ ପୋଲିସର କଡ଼ା ସୁରକ୍ଷା ଭିତରେ ନାବାଳିକାର ମୃତଦେହକୁ ସାଲେପୁରର ନିଜ ଗାଁକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସନ୍ଧ୍ୟା ପରେ ଯଦିଓ ପୋଷ୍ଟମର୍ଟମ କରାଯିବାର ନିୟମ ନାହିଁ, ତଥାପି ଜିଲ୍ଲାପାଳ ତାଙ୍କ କ୍ଷମତାର ବ୍ୟବହାର କରି ନାବାଳିକାର ମୃତଦେହ ବ୍ୟବଚ୍ଛେଦ କରାଇଥିଲେ। ଦୋଷୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର। ସାଲେପୁର ପୀଡ଼ିତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୀଡ଼ିତାଙ୍କ ପରିବାରକୁ ୫ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ତେବେ 9 ଦିନ ହେଲା ଟ୍ରମା କେୟାରର ଆଇସିୟୁରେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ନାବାଳିକା। 13 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏଭଳିକି ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଏବେ ଚୌଦ୍ୱାର ଜେଲରେ। ସେପଟେ ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିଛି କଂଗ୍ରେସ ତଥ୍ୟ ଅନୁସନ୍ଧାନକାରୀ ଦଳ। ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଯାଇଛି ତାଙ୍କ ପାଖକୁ।
ବର୍ଣ୍ଣନା କରୁଥିଲେ ଯେପରି ଭାବରେ ସେ 6 ବର୍ଷର ଝିଅ କହିଲେ ଅଙ୍ଗନବାଡ଼ିରୁ ଆଣିକି ତାକୁ ଏଇଥରକ ମୁଁ ପ୍ରଥମ ଶ୍ରେଣୀରେ ନାଁ ଲେଖେଇଥାନ୍ତି, କିନ୍ତୁ ସେ ଏମିତି ଭାବରେ ଏତେ ଦୟନୀୟ ଭାବରେ ଚାଲିଗଲା। ଏବଂ ସବୁଠାରୁ ଦୁଃଖର କଥା ହେଉଛି, ଲାଇନ୍ ଚାଲିଗଲା, ଝିଅକୁ ସେ ଚକୋଲେଟ୍ ଦେବା କହିକିରି ନେଇଯାଇଛି। ଏମାନେ ଯେତେବେଳେ ଖୋଜାଖୋଜି କରିଛନ୍ତି, ଖୋଜାଖୋଜି କରିବା ଭିତରେ ତାଙ୍କ ଜେଜେଙ୍କୁ 3 ଜଣ ଲୋକ ଆସିକିରି କହିଛନ୍ତି ଯେ ଯାହାକୁ ଖୋଜୁଛ ସେ ପଡ଼ିଛି ଜଗନ୍ନାଥପୁର ହାଇସ୍କୁଲ ବାରଣ୍ଡା ଦେଖ, ସେ ସ୍କୁଲ ଦେଖ, ସେଇଠି ପଡ଼ିଛି। ସେମାନେ କିପରି ଭାବରେ ଜାଣିଲେ? ପୁଲିସ କାହିଁକି ଯେଉଁମାନେ ଆସିକିରି ଏ ଘଟଣା କହିଥିଲେ, ପୁଲିସ କାହିଁକି ସେମାନଙ୍କୁ ଆରେଷ୍ଟ କରିନି ଆଜି ପର୍ଯ୍ୟନ୍ତ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ସେ ପିଲାର ବିୟୋଗରେ ଆମେ ଏତେ ଦୁଃଖିତ ଯେ ଏ ଅଞ୍ଚଳବାସୀ ସମସ୍ତେ ମ୍ରିୟମାଣ ହୋଇଯାଇଛନ୍ତି। ଅତି କମ୍ରେ ଆମେ ଦାବି କରୁଛୁ ଏ ଅଞ୍ଚଳବାସୀ ଯେ 20 ଲକ୍ଷ ଟଙ୍କା ତାଙ୍କୁ ଅନୁକମ୍ପାମୂଳକ ରାଶି ମିଳୁ, ଆଉ ଦୋଷୀକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରି ଶୀଘ୍ର ଯେତେ ଶୀଘ୍ର ଉଚିତ ଦଣ୍ଡ ଦିଆଯାଉ, ଆମେ ଏ ଅଞ୍ଚଳବାସୀ ଦାବି କରୁଛୁ।
ଆମେ ଶୁଣୁଥିଲୁ ଅନ୍ୟ ଷ୍ଟେଟ୍ରେ ହେଉଥିଲା, କିନ୍ତୁ ଆମ ଇଲାକାରେ, ଆମ ଜାଗାରେ, ଆମ ଗାଁରେ ହେଉଛି, ଆମ ଘରେ ହେଉଛି। ସେଥିପାଇଁ ଆମେ ତ ବିଶ୍ୱାସ ବି କରିପାରୁନୁ।
फर्स्ट टाइम हमारे बस्ती में, हमारे इलाके में ऐसा पहले बार हुआ है। उड़ीसा में सबसे पहला केस होना चाहिए कि अगर फांसी देते हैं तो और जो करने वाले में से थोड़ा डर जाएंगे।
ବିଧାନସଭାରେ ମଧ୍ୟ ଉଠିଛି ସାଲେପୁର ନାବାଳିକା ପୀଡ଼ିତାଙ୍କ ମୃତ୍ୟୁ ମାମଲା। ଗୃହ କାର୍ଯ୍ୟ ଆରମ୍ଭରୁ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ଘଟଣାରେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣା ଘଟିବା ଦିନଠାରୁ ଏସ୍ସିବିରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଥିଲା। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଦୁର୍ଭାଗ୍ୟବଶତଃ ଗତକାଲି ପୀଡ଼ିତାଙ୍କର ମୃତ୍ୟୁ ହେଲା। ଅଭିଯୁକ୍ତକୁ ଦଣ୍ଡ ଦେବା ପାଇଁ ସବୁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ପୀଡ଼ିତାଙ୍କ ପରିବାରକୁ ୫ ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି। ପୀଡ଼ିତାଙ୍କ ମୃତ୍ୟୁ ନେଇ ମୁଁ ଅତ୍ୟନ୍ତ ଦୁଃଖୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଦୁଃଖଦ ଘଟଣା ଯେଉଁ ସାମ୍ନାକୁ ଆସିଛି, ତାପରେ ମୁଖ୍ୟମନ୍ତ୍ରୀ ତ କ୍ଷୋଭ ପ୍ରକାଶ କରିଛନ୍ତି, କିନ୍ତୁ ରାଜ୍ୟର ସବୁ ବର୍ଗର ଲୋକଙ୍କ ଭିତରେ ଅନେକ ଅସନ୍ତୋଷ କୁହୁଳୁଛି, ଅନେକ ଦୁଃଖ କୁହୁଳୁଛି ଯେ ଜଣେ ନାବାଳିକାଙ୍କ ସହିତ ଏମିତି ହେଲା। କଣ ଅପଡେଟ୍ ରହିଛି ଖବର ସମ୍ପର୍କରେ?
ଯଦି ଆମେ ସାଲେପୁରର କଥା କହିବା, ଏଠିକାର ଅପଡେଟ୍ କଥା କହିବା, ତେବେ ପୋଲିସର ପଇଁତରା ଏଠି ବି ଏବେ ବି ସ୍ମୃତି ଲଗ୍ନା ଜାରି ରହିଛି ଏବଂ ଡିଏସ୍ପି, ସାଲେପୁର ଥାନା ଅଧିକାରୀ ଏବେ ବି ଆଲୋଚନା କରୁଛନ୍ତି। ଅନ୍ୟ କୌଣସି ତଥ୍ୟ ରହୁଛି ଯଦି ବା ଅନ୍ୟ କିଛି ସାକ୍ଷ୍ୟ ପ୍ରମାଣ ରହୁଛି, ଆଉ କିଛି ଏଭିଡେନ୍ସ ରହିଯାଉଛି କି, ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ସେ ଅଭିଯୁକ୍ତ ମୁସ୍ତାକର ଘରେ ଏବଂ ମୁସ୍ତାକ ଗିରଫ ହେବା ପରେ ତା ଘର ପୁରା ସ୍ମୃତି ଲଗ୍ନା ବର୍ତ୍ତମାନ ଖାଲି ହୋଇଯାଇଛି। ଦୁଇଟି ଘର ମୁସ୍ତାକର ସାମ୍ନାସାମ୍ନି ଏବଂ ଏଇଠି ଗୋଟେ ଘର ରହିଛି ଏବଂ ମୋର ଡାହାଣ ପଟେ ଆଉ ଗୋଟେ ଘର ରହିଛି। ଘର ଲୋକ ମୁସ୍ତାକ ଗିରଫ ହେବା ପରେ ଭୟରେ ଘର ଛାଡ଼ି ଚାଲି ଯାଇଛନ୍ତି। ତେବେ ସେ କେଉଁଠି ଅଛନ୍ତି ସେ ବାବଦରେ ପୋଲିସ ଅନୁସନ୍ଧାନ କରୁଥିଲେ ମଧ୍ୟ 4 ଦିନ ପରେ ମଧ୍ୟ ପୋଲିସକୁ କୌଣସି ସୂଚନା ମିଳିପାରୁନି। ଏଇଟା ମୁସ୍ତାକର ଆଉ ଗୋଟେ ଘର। ତିନି ବଖରା ଘରେ ମୁସ୍ତାକ ଏବଂ ତାର ପରିବାର ଲୋକ ରହୁଥିଲେ। ମୁସ୍ତାକର ମଧ୍ୟ ଗୋଟେ ଛୋଟ ଛୁଆଟେ ଅଛି, ଗୋଟିଏ ବର୍ଷର ଛୁଆଟେ ଅଛି, ତାଙ୍କ ପରିବାର ମଧ୍ୟ ଅଛି। ତେବେ ସେ ଏ କୁକର୍ମ କରିବା ପୂର୍ବରୁ ଥରଟିଏ ଚିନ୍ତା ବି ସେମାନଙ୍କ କଥା କଲା ନାହିଁ, କାରଣ ନିଜେ ତ ଫାଶୀ ଦଣ୍ଡରେ ଝୁଲିବ, ସେମାନେ ମଧ୍ୟ ତା ସହିତ ମୁସ୍ତାକ ସହିତ ମଧ୍ୟ ସେମାନେ ମଧ୍ୟ ସନ୍ତୁଳିତ ହେବେ। ତେବେ ଏଠିକାର ସ୍ଥିତି ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଲୋକମାନେ ଏଠି ଯେଉଁ ଅଛନ୍ତି, ଯେଉଁ ସେମାନେ ଏକ ପ୍ରକାର ଆଶ୍ୱସ୍ତ ହୋଇଛନ୍ତି ଯେ ତଦନ୍ତ ଠିକ ବାଟରେ ଚାଲିଛି ଏବଂ ତାଙ୍କୁ ଦାବି କରାଯାଉଛି ଖୁବ୍ ଶୀଘ୍ର ମୁସ୍ତାକ ବିରୁଦ୍ଧରେ ଯେଉଁ ସବୁ ମାମଲା ରହିଛି, ମାମଲା ଗୁଡ଼ିକର ପରିଚାଳନା ଠିକ୍ ହେଉ ଏବଂ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ ହେଉ ଏବଂ ଯେଉଁ ନିର୍ଦ୍ଦେଶନାମା କେନ୍ଦ୍ର ସରକାରଙ୍କ ପକ୍ଷରୁ ରହିଛି ଫାଶୀ ଦଣ୍ଡାଦେଶ, ତାକୁ ମଧ୍ୟ ଶୀଘ୍ର ଲାଗୁ କରାଯାଉ। ଏହା ସହିତ ଅନ୍ୟ କୌଣସି ଅଞ୍ଚଳରେ ଏ ଘଟଣା ନ ଘଟୁ, ଏ ଦାବି ମଧ୍ୟ ଏଠାରେ କରାଯାଉଛି। ଏ କିଛି ସମୟ ତଳେ କଂଗ୍ରେସର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଆସିଥିଲା ଏବଂ ତାଙ୍କ ସହିତ ଯାହା କଥା ହେଉଥିଲୁ ସେ ମଧ୍ୟ ସମାନ ଦାବି କରିଛନ୍ତି। ତେବେ ପୋଲିସର ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି। ସବୁଠୁ ବଡ଼ କଥା ହେଲା ଚାର୍ଜସିଟ୍। ପୋଲିସ ଚାର୍ଜସିଟ୍ରେ କ'ଣ ସବୁ ଉଲ୍ଲେଖ କରୁଛି, କାରଣ ଯେତିକି ତଥ୍ୟ ଏବଂ ପ୍ରମାଣ ମିଳିଛି ସେତିକି ତଥ୍ୟ ପ୍ରମାଣ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାରେ ଯଥେଷ୍ଟ ହେବ, କିନ୍ତୁ ଆହୁରି ଅଧିକ ମଜବୁତ ପାଇଁ କେସ୍କୁ ଅଧିକ ତଥ୍ୟ ପ୍ରମାଣ ଆବଶ୍ୟକତା ରହିଛି। ବିଶେଷ କରି ପୀଡ଼ିତାଙ୍କର ଯେଉଁ ପୋଷାକ ତାହାକୁ ପରୀକ୍ଷା ପାଇଁ ଭୁବନେଶ୍ୱରଠାରେ ଥିବା ଫରେନ୍ସିକ୍ ସାଇଣ୍ଟିଫିକ୍ ଲାବୋରେଟୋରୀ ପଠାଯାଇଛି, ତାର ରିପୋର୍ଟ ଆସିବା ବାକି ଅଛି ଏବଂ ଏଫ୍ଏମ୍ଟି ରିପୋର୍ଟ ମଧ୍ୟ ଆସିବ। ଯଦି ଆସିଲା ନିହାତି ଭାବେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ଏବଂ ମାମଲାକୁ ସଠିକ୍ ଭାବେ ପରିଚାଳନା କରାଯିବା ସହ ଏହାକୁ ରେଡ୍ ଫ୍ଲାଗ କାଟାଗୋରୀରେ ପୋଲିସ ମଧ୍ୟ ନେଇଛି। ସ୍ମୃତି ଲଗ୍ନା।
ନବେଶ, ପୀଡ଼ିତାଙ୍କ ପରିବାର ଲୋକେ କ'ଣ କହନ୍ତି? କାରଣ କୌଣସି ଅନୁକମ୍ପା ରାଶି, କୌଣସି ବୈଠକ ବା କୌଣସି ତାଙ୍କ ପାଖରେ ଅଭିଯୋଗ ବର୍ତ୍ତମାନ ତାଙ୍କ ଝିଅକୁ ତାଙ୍କ କୋଳକୁ ଫେରାଇ ଆଣିପାରିବ ନାହିଁ। ବର୍ତ୍ତମାନ ସେମାନଙ୍କର ମାନସିକ ସ୍ଥିତି କ'ଣ ଅଛି ଏବଂ କେମିତି ଦିନ କାଟୁଛନ୍ତି ସେମାନେ?
ଦେଖନ୍ତୁ, ଗତକାଲିଠାରୁ ଆମେ ତାଙ୍କ ପରିବାର ଲୋକଙ୍କ ସହିତ ସ୍ମୃତି ଲଗ୍ନା ଅଛୁ ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାରରେ ଏକ ପ୍ରକାର ଶୋକର ଲହରୀ ଖେଳିଯାଇଛି। ସାଧାରଣତଃ ଜଣେ ଅନୁମାନ କରିପାରିବ ଯଦି ଜଣେ ଘରର ସଦସ୍ୟର ମୃତ୍ୟୁ ଘଟୁଛି ତାଙ୍କ ଘରେ ପରିବାରରେ କୋଉଭଳି ଅବସ୍ଥା ଥିବ, କିନ୍ତୁ ଯଦି ସେ ସଦସ୍ୟ ଜଣକ କୁନି ଛୁଆଟା ହେଇଥିବ ଏବଂ ତା ପ୍ରତି ଏତେ ବଡ଼ ଦୁର୍ଘଟଣା ତା ଜୀବନରେ ଘଟିଥିବ ଏବଂ ଘର ପାଖ କବରସ୍ଥାନରେ ତାକୁ କବର ଦିଆଯାଉଥିବ, ପୁରା ପରିବେଶ ଏକଦମ ଆମେ କହିପାରିବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ଅଞ୍ଚଳବାସୀ। କେବଳ ସାଲେପୁର ନୁହଁ, ଆଖପାଖ ଅଞ୍ଚଳବାସୀ ମଧ୍ୟ ଏ ଘଟଣାରେ ବେଶ ମର୍ମାହିତ। ସ୍ଥାନୀୟ ଲୋକମାନଙ୍କ ସହ ଆମେ ସ୍ମୃତିଲଗ୍ନା କଥା ହେଉଥିଲୁ, ତାଙ୍କର ଗୋଟିଏ କଥା ଥିଲା ଏ ଅଭିଯୁକ୍ତ ଯିଏ ରହିଛି ମୁସ୍ତାକ ତାକୁ ଦଣ୍ଡ ଦିଆଯାଉ ଏବଂ ବାପା ମଧ୍ୟ କଥା ହେଉଥିଲୁ, ବାପା ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାଙ୍କ ସହ କଥା ପାଇଁ ଚେଷ୍ଟା ହେଲୁ କିନ୍ତୁ ମାଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ, ସେ ବର୍ତ୍ତମାନ ଏକ ପ୍ରକାର ଅସୁସ୍ଥ ହୋଇଯାଇଛନ୍ତି ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଆଖିରେ ଲୁହ ମଧ୍ୟ ଶୁଖି ନାହିଁ। ଅନେକ ସ୍ୱପ୍ନ ତାଙ୍କ ଝିଅ ପ୍ରତି ଦେଖିଥିଲେ, ଝିଅ ଭଲ ହୋଇଯିବ ସେଥିପାଇଁ କି ସେ ପ୍ରାର୍ଥନା ମଧ୍ୟ କରୁଥିଲେ ଏବଂ ଝିଅଟି ଭଲ ହେବା ପାଇଁ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା କରାଯାଉଥିଲା। କଟକ ଚଣ୍ଡୀ ମନ୍ଦିରରେ ଦୀପଦାନ ମଧ୍ୟ କରାଯାଇଥିଲା। ଡାକ୍ତରଙ୍କର ଆଶା ମଧ୍ୟ ଥିଲା ଯେ ଝିଅ ବଞ୍ଚିଯିବ, କିନ୍ତୁ ଜୀବନ ସହ 9 ଦିନ ଧରି ଯୁଝିବା ପରେ ଶେଷରେ ଥକି ଯାଇଛି ସେ କୁନି ଝିଅ, ହାରିଯାଇଛି ଏବଂ ବର୍ତ୍ତମାନ ଚିର ଦିନ ପାଇଁ ନିଦ୍ରାରେ ରହିଛି। ତେଣୁ ଅନୁମାନ କରିପାରୁଛି ବୋଧେ ଆମେ ଅନୁମାନ କରିପାରୁଛୁ ଝିଅଟି ବୋଧେ ଏଇ ଆଶାରେ ନିହାତି ଭାବେ ଥିବ, ତା ଆତ୍ମା ଥିବ ଯେ କେବେ ତାର ଅଭିଯୁକ୍ତକୁ ଦଣ୍ଡ ମିଳୁଛି ଏବଂ ଅନ୍ୟ ଝିଅ ପ୍ରତି ଅନ୍ୟ କାହା ପ୍ରତି ଏଇଭଳି ଦୁର୍ଘଟଣା ନ ଘଟୁ ସେ ମଧ୍ୟ ପ୍ରାର୍ଥନା କରିଥିବ ଅନ୍ୟମାନଙ୍କ ଭଳି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ବାସ୍ତବିକ ଭାବରେ ଅତି ଦୁଃଖଦ ଖବର, ଗଭୀର ଖବର ଏବଂ ନିନ୍ଦନୀୟ ଖବର ଯେ ପୀଡ଼ିତା ଜଣକ ଆଖି ବୁଜିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକ ସନ୍ତପ୍ତ ହୋଇଛନ୍ତି ଲୋକମାନେ ଏବଂ ଏଭଳି ଘଟଣା ଆଉ କାହା ସହ ନ ଘଟୁ ଏ ପ୍ରାର୍ଥନା ସେମାନେ କରୁଛନ୍ତି ଭଗବାନଙ୍କ ପାଖରେ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଅଭିନେତ୍ରୀ ଉଷସୀ ମିଶ୍ରଙ୍କ ଦୁର୍ବ୍ୟବହାର ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଓ ତାଙ୍କ ସାନ ପୁଅ ରୋଜିତ ସାହୁଙ୍କୁ ଗିରଫ କରି ପୋଲିସ। ତେବେ କୋଶଳାର ଏକ ଜଙ୍ଗଲ ଭିତରୁ ଗତକାଲି ରାତିରେ ଗିରଫ କରାଯାଇଥିବା ଏସ୍ପି ମିତ୍ରଭାନୁ ମହାପାତ୍ର ସୂଚନା ଦେଇଛନ୍ତି। ଯାତ୍ରା ପରିବେଷଣ କରିବା ପାଇଁ ଯାଉଥିବା ବେଳେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ କରାଯାଇଥିଲା। ଅଭିଯୁକ୍ତମାନେ ଉଷସୀଙ୍କୁ ଟଣାଓଟରା କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। ଏ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଉଷସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି। ଭିକାରୀ, ଘଟଣା ସମ୍ପର୍କରେ କ'ଣ ଅଧିକ ତଥ୍ୟ ରହିଛି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ଇନ୍ଦ୍ରମଣି ମଧ୍ୟ ସମାନ ଭାବରେ ଅଭିଯୋଗ ଆଣିଥିଲେ ଯେ ଉଷସୀ ପ୍ରଥମେ ତାଙ୍କୁ ମାରପିଟ କରିଥିଲେ। ଯଦି ଏଭଳି ଘଟଣା ଥିଲା ତେବେ ଫେରାର ହେବା ପଛରେ କ'ଣ ରହିଥିଲା ଉଦ୍ଦେଶ୍ୟ, କାହିଁକି ସେ ଫେରାର ହୋଇଥିଲେ, ତାଙ୍କୁ ଜଙ୍ଗଲ ଭିତରୁ କେମିତି ଉଦ୍ଧାର କରାଗଲା?
ଦେଖନ୍ତୁ ସ୍ମୃତିଲଗ୍ନା, ଯାହା ଯୋଉ ଘଟଣା ବର୍ତ୍ତମାନ ସୁଦ୍ଧା ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଉଷାସୀ ମିଶ୍ରଙ୍କ ଅସଦ୍ ବ୍ୟବହାର ଘଟଣାରେ, ତାର ଏକ ପ୍ରକାର ଜବନିକା ପଡିଛି କହିଲେ ଚଳେ। କାରଣ ଗତକାଲି ବିଳମ୍ବିତ ରାତିରେ ଯାହା ଏସପି ମିତ୍ରଭାନୁ ମହାପାତ୍ରଙ୍କ ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ସାନ ପୁଅ ରୋଜିତ ସାହୁଙ୍କୁ କୋଶଳା ନିକଟସ୍ଥ ଏକ ଜଙ୍ଗଲରୁ ପୋଲିସ ଗିରଫ କରିଛି। ଏବଂ ଯାହା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଯେଉଁଭଳି ଭାବେ ଚାପ ପଡୁଥିଲା, ଓଡ଼ିଶା ସିନେ ଆର୍ଟିଷ୍ଟ ସଂଘ ତରଫରୁ ଯେଉଁଭଳି ଭାବେ ଡିଜିଙ୍କୁ ଚାପ ପକାଉଥିଲେ, ଏଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିକି ସେଥିରେ ଦାବି କରାଯାଉଥିଲା, ତାର ଏକ ପ୍ରକାର ଶେଷ ହେଇଛି। କିନ୍ତୁ ଆଉ ଜଣେ ଅଭିଯୁକ୍ତ ଯିଏକି ଇନ୍ଦ୍ରମଣି ସାହୁଙ୍କ ବଡ ପୁଅ, ସେ ବର୍ତ୍ତମାନ ସୁଦ୍ଧା ଗିରଫ ହେଇପାରିନାହାନ୍ତି।
ତେବେ ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସପି ସୂଚନା ଦେଇଛନ୍ତି। ଆଉ ଅଳ୍ପ ସମୟ ପରେ 12ଟା 45 ମିନିଟରେ ଏସପି ଗୋଟେ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି ଏବଂ ସେଇ ସାମ୍ବାଦିକ ସମ୍ମିଳନୀରେ ସେ ସବିଶେଷ ତଥ୍ୟ ବା ସୂଚନା ଦେବେ ବୋଲି ପ୍ରକାଶ କରିଛନ୍ତି। ତେଣୁ ସେ ଯାହା ହଉ, ନିଶ୍ଚିତ ଭାବରେ ଉଷସୀ ମିଶ୍ର ମଧ୍ୟ ସାମାନ୍ୟ ଆଶ୍ୱସ୍ତ ଅନୁଭବ କରିଥିବେ ଏବଂ ସିନେ ଆର୍ଟିଷ୍ଟ ତାଙ୍କ।
ଆଚ୍ଛା, ଉଷସୀ ମିଶ୍ର ସାମାନ୍ୟ ଆଶ୍ୱସ୍ତ ଅନୁଭବ କରିଛନ୍ତି। ତେବେ ଯୋଉ ଗାଁରେ ଯାତ୍ରା ହେଉଥିଲା ବା ଯୋଉ ଗାଁକୁ ଯିବା ପାଇଁ ଉଷସୀ ରାସ୍ତାରେ ଯାଉଥିଲେ ଏବଂ ଏଭଳି ଏକ ଘଟଣା ଘଟିଲା, ବର୍ତ୍ତମାନ ସ୍ଥାନୀୟ ଲୋକମାନେ କଣ କହନ୍ତି? ଯୋଉମାନେ ଘଟଣାକୁ ପୁରା ଆଖି ସାମ୍ନାରେ ଦେଖିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କଣ ଆସେ?
ଦେଖନ୍ତୁ, ସ୍ଥାନୀୟ ଲୋକେ ସବୁ ଘଟଣାକୁ ଜାଣିଛନ୍ତି ଏବଂ ପରଖିଛନ୍ତି, କିନ୍ତୁ ସ୍ଥାନୀୟ ଯେହେତୁ ଅଭିଯୁକ୍ତ ସେଇ ଗାଁର ଏବଂ ଯିଏ ଉଷସୀ ମିଶ୍ର ହଉଛନ୍ତି ସେଇ ଗାଁର ବାସିନ୍ଦା ନୁହନ୍ତି, ତେଣୁ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ସାମାନ୍ୟ ଦୁର୍ବଳତା ରହିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ଆମେ ବହୁତ ଯୋଗାଯୋଗ କରିଥିଲୁ, ବହୁତ 5-6 ଜଣ ଗ୍ରାମବାସୀଙ୍କୁ ଯୋଗାଯୋଗ କରିଥିଲୁ। ସେମାନେ ଏହି ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ସେ ଯାହା ହଉ, ସେମାନେ କହିଥିଲେ ଗ୍ରାମବାସୀଙ୍କ ସୂଚନା ଅନୁସାରେ ଆଇନ ତା ବାଟରେ ଯିବ, ତେଣୁ ଆଇନ ଅନୁସାରେ ଯଦି ଦୋଷ କରିଛନ୍ତି ତାହେଲେ ନିଶ୍ଚିତ ଦଣ୍ଡ ପାଇବେ। ଅନ୍ୟପକ୍ଷରେ ଇନ୍ଦ୍ରମଣି ମଧ୍ୟ ଏକ ପାଲଟା ଅଭିଯୋଗ ଯୋଉ କରିଛନ୍ତି, ତାଳଚେର ଏସଡିଜେଏମ କୋର୍ଟରେ ଯୋଉ ପାଲଟା ଅଭିଯୋଗ ଆଣିଛନ୍ତି ଉଷସୀ ମିଶ୍ରଙ୍କ ବିରୁଦ୍ଧରେ ଯେ ଉଷସୀ ମିଶ୍ର ପ୍ରଥମେ ତାଙ୍କୁ ଚପଲରେ ମାଡ଼ କରିଥିଲେ, ସେଇ ମକଦ୍ଦମାଟି ମଧ୍ୟ ବର୍ତ୍ତମାନ ଥାନାରେ ରେଜିଷ୍ଟ୍ରି ହେଇଯାଇଛି। ତେଣୁ ସେଇ ଘଟଣାର ମଧ୍ୟ ତଦନ୍ତ ଚାଲିଛି। ତେବେ ସେଇ ଘଟଣାର ତଦନ୍ତ କେତେ ବାଟ ଗଲା ଏବଂ ପାଲଟା ଅଭିଯୋଗ ଉପରେ ପୋଲିସ କି ପ୍ରକାର ଆକ୍ସନ ନଉଛି ତାହା ସାମ୍ବାଦିକ ସମ୍ମିଳନୀରେ ଏସପି ହିଁ ସୂଚନା ଦେବେ। ବର୍ତ୍ତମାନ ସୁଦ୍ଧା ଯେହେତୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାର ଦାବି ହେଉଥିଲା, ସବୁଆଡୁ ଚାପ ପଡୁଥିଲା ପୋଲିସକୁ, ତେଣୁ ପୋଲିସ ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସକୁ ମଧ୍ୟ ଏକ ବଡ ସଫଳତା ଯେ 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ୟା ପୂର୍ବରୁ ମଧ୍ୟ ଇନ୍ଦ୍ରମଣି ସାହୁଙ୍କ।
ପୋଲିସକୁ ଚାପ ପଡୁଥିଲା ଏବଂ ପୋଲିସକୁ ନିଜେ ଉଷସୀ ମିଶ୍ର ମଧ୍ୟ ପୋଲିସ ଡିଜିଙ୍କୁ ଯାଇକି ଭେଟିଥିଲେ ଏବଂ ତାଙ୍କର ଅଭିଯୋଗ ରଖିଥିଲେ। ତେବେ ପୁରା ଘଟଣାରେ ବର୍ତ୍ତମାନ ଉଷସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି ଏବଂ ଭିକାରୀ ଯାହା ସୂଚନା ଦେଉଥିଲେ ଯେ ଇନ୍ଦ୍ରମଣିଙ୍କ ସହିତ ତାଙ୍କର ଗୋଟିଏ ପୁଅକୁ ଗିରଫ କରାଯାଇଛି ଜଙ୍ଗଲ ଭିତରୁ, ଆଉ ଜଣକୁ ଏବେ ବି ଖୋଜାଖୋଜି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ମହାନ୍ତି ସବିଶେଷ ତଥ୍ୟ ପାଇଁ। ଭିଜିଲାନ୍ସ ଜାଲରେ ରାଉରକେଲାର ମାପ ଓ ଓଜନ ବିଭାଗର ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ରାଉରକେଲା ସ୍ଥିତ ବିଦ୍ୟାଧରଙ୍କ ଘରକୁ ସିଲ୍ କରିଛି ଭିଜିଲାନ୍ସ। ମୋଟ 5ଟି ସ୍ଥାନରେ ରେଡ୍ କରିଛି। ତେବେ ସିଭିଲ ଟାଉନସିପ୍ ସ୍ଥିତ ଘର, ଭୁବନେଶ୍ୱର ପୋଖରୀପୁଟ ଘର, ପାତ୍ରପଟା ସ୍ଥିତ ଶଳାଙ୍କ ଘର, ରାଉରକେଲାରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ପୈତୃକ ଗାଁ ବାଲୁଗାଁ ନିମିକେତାରେ ବି ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି ପୋଲିସ। ମୟୂରଭଞ୍ଜରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ହରିପୁର ଗାଁରେ କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ଗାଁ ଓ ସବକା ବିକାଶ କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମ ହିସାବରେ ରାଜ୍ୟର 400ଟି ଅବହେଳିତ ଗାଁର ସମ୍ପୂର୍ଣ୍ଣ ବିକାଶ କରାଯିବ। ଏହା ପୂର୍ବରୁ ଜିଲ୍ଲାର ବେତନଟି, ବୈଶିଙ୍ଗା, ବଡ଼ସାହି ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଦଳୀୟ କର୍ମୀମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ।
ରଘୁନାଥ ମୁର୍ମୁଙ୍କର ଆଜି ଜନ୍ମଦିନ। ସେଭଳିଆ ଶୁଭ ଦିନରେ ଶିମିଳିପାଳର ପାଦ ଦେଶରେ ଆମେ ଏକାଠି ହେଇଛନ୍ତି ନୂଆ କି ଆମ ଜୀବନ ଜୀବିକାର ନୂଆ ରୂପ ଦେବା ପାଇଁ। ଆମର ଛେଳିର ମୂଲ୍ୟ କେମିତି ପହଞ୍ଚେଇବା, କୁକୁଡ଼ାର ମୂଲ୍ୟ କେମିତି ପହଞ୍ଚେଇବା, ସବାଇ ଘାସର ନୂଆ ଜିନିଷ କଣ ହବ, ବାଉଁଶର ନୂଆ ଜିନିଷ କଣ ହବ, ଜଙ୍ଗଲ ଜାତ ଦ୍ରବ୍ୟର ନୂଆ ଜିନିଷ କଣ ହବ। ଇଏ ଜିଲ୍ଲା ଅନେକ ସମ୍ଭାବନାର ଜିଲ୍ଲା।
କଲେଜ କ୍ୟାମ୍ପସ ପାଲଟିଛି ଓପନ ବାର୍। ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଯେ ପାଠପଢ଼ା ସମୟରେ ନିଶାରେ ଛାତ୍ରମାନେ ମାତୁଛନ୍ତି। କଲେଜ ୟୁନିଫର୍ମ ପିନ୍ଧିଥିବା ପିଲାଙ୍କ ବ୍ୟାଗରୁ ବାହାରୁଛି ମଦ ବୋତଲ ଆଉ ପାଣି ପାଉଚ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ପୁରୀ ଏସସିଏସ୍ କଲେଜ କ୍ୟାମ୍ପସରେ, ଯାହା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଏକ ବିଶାଳ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶନିବାର ଦିନ ପରୀକ୍ଷା ଚାଲିଥିବା ବେଳେ କଲେଜ କ୍ୟାମ୍ପସରେ କିଛି ଛାତ୍ର ଓ ଅଣଛାତ୍ର ମିଶି ମଦର ଆସର ଜମାଇଥିଲେ। ଯେମିତି କ୍ୟାମ୍ପସ ପାଲଟିଥିଲା ଓପନ ବାର୍ ପାଇଁ ଗୋଟେ ସୁରକ୍ଷିତ ଜୋନ୍। ସବୁ ଦେଖୁଥିଲେ ବି କେହି ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରିଲେ ନାହିଁ। ଏଭଳି ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷ ଓ ପୋଲିସକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। କ୍ୟାମ୍ପସରେ ସିସିଟିଭି କ୍ୟାମେରା ନଥିବା ବେଳେ ନାମକୁ ମାତ୍ର ସୁରକ୍ଷା ଗାର୍ଡ ଜଗୁଛନ୍ତି।
ଏବଂ ଆଶା କରୁଛୁ କଲେଜ କର୍ତ୍ତୃପକ୍ଷ ୟା ପାଇଁ ଧ୍ୟାନ ରଖିବେ, ନଚେତ୍ ଆଗାମୀ ଦିନରେ ଯେଉଁ କଲେଜର ପରିସ୍ଥିତି ରହିଛି ନଷ୍ଟ ହୋଇଯିବ ଏବଂ ଦିନେ ଆସିବ ଏମିତି ସମୟ ଯେ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ଏବଂ ବାହାର ଲୋକଙ୍କ ହାତକୁ ଚାଲିଯିବ।
ଆପଣ ଦେଖିବେ 4ଟା ବାଜିଲା ମାନେ ବାହାର ପିଲା ଆସି କଲେଜରେ ଖେଳୁଛନ୍ତି। କଲେଜର ନିଜସ୍ୱ ବୋଲି କିଛି ନାହିଁ। ପରୀକ୍ଷା ଚାଲିଥିବା ସମୟରେ ବି ବାହାର ପିଲା କ୍ରିକେଟ୍ ଖେଳୁଛନ୍ତି, ତାକୁ ବିରୋଧ କରିପାରୁନୁ। କାରଣ ଏହା ହେଉଛି କଲେଜର ଗୋଟେ ମାନସିକତା ଯେ ଆମେ କିଛି କରିପାରିବୁନି। ଏହାକୁ ଚେଞ୍ଜ କରିବା ଦରକାର।
ନାଇଁ, ଏଇଟା ବହୁତ ଦୁଃଖଦାୟକ, କାରଣ ଶିକ୍ଷାନୁଷ୍ଠାନ ହେଉଛି ଗୋଟେ ମନ୍ଦିର। ମନ୍ଦିର ପରିବେଶଟା ଅପବିତ୍ର ହେବା ଭଲ ନୁହଁ। ତେଣୁ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ଆମେ ସୁଧାରିବା ପାଇଁ, ଆଉ ଆମର ପିଲାମାନେ ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ, ଆମେ ଚେଷ୍ଟା କରିବୁ ସୁଧାରିବା ପାଇଁ। ଆଉ ତାଙ୍କୁ ଆମର ପୋଲିସ ପାଇଁ ଇଏ କରିବୁ, ତାଙ୍କୁ ଇନଫର୍ମ କରିବୁ, ତାଙ୍କର ଗାର୍ଡ଼ିଆନକୁ ଇନଫର୍ମ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଏକ ଐତିହ୍ୟ ସମ୍ପନ୍ନ କଲେଜ ବୋଲି କହିବା ଏସ୍ସିଏସ୍ ଅଟୋନମସ୍ କଲେଜ, ଯୋଉଠି ଖ୍ୟାତି ରହିଛି, ପିଲାମାନେ ପାଠ ପଢିବା ପାଇଁ ସେ ଜାଗାକୁ ଆସନ୍ତି। ଏ ଯୋଉ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ତାପରେ କେତେ ଚର୍ଚ୍ଚା ଏବଂ ଘଟଣା ବର୍ତ୍ତମାନ କଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ପୁରୀ ଏସ୍ସିଏସ୍ କଲେଜ ଯାହାକି ପଠାଣି ସାମନ୍ତଙ୍କ ନାଁରେ କରାଯାଇଛି ଏବଂ ଏହି କଲେଜରୁ ଅନେକ ବିଦ୍ୟାର୍ଥୀମାନେ ବାହାରି ଦେଶ ବିଦେଶରେ ମଧ୍ୟ ନାଁ ଅର୍ଜନ କରିଛନ୍ତି ଏବଂ ଏହି କଲେଜ ଏକ ସ୍ୱୟଂଶାସିତ କଲେଜ ମଧ୍ୟ ହୋଇସାରିଛି ଏବଂ କିଛି ଦିନ ତଳେ ଏହାକୁ ନାକ୍ A+ grade ମଧ୍ୟ ମିଳିସାରିଛି। ସେହି ଅନୁସାରେ ଦେଖିବାକୁ ଗଲେ କଲେଜର ମାନ୍ୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ କିଛି ପିଲାମାନଙ୍କ ଯୋଗୁଁ ଆଜି କଲେଜ ପରିସରରେ କ୍ୟାମ୍ପସ୍ ଭିତରେ ମଦ୍ୟପାନ କରିବା ଘଟଣା ସାରା କଲେଜକୁ ନିନ୍ଦିତ କରିଛି ଏବଂ ଏହାକୁ ନେଇକି ମଧ୍ୟ ବିଦ୍ୟାର୍ଥୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ପୁରାତନ ଛାତ୍ର ହୁଅନ୍ତୁ, ସମସ୍ତେ ଏହି ଘଟଣାକୁ ବେଶ ନିନ୍ଦା ପ୍ରକଟ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଏହି ଘଟଣାକୁ ବେଶ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଏବଂ ଏବେ ଯାହା ଆମେ ସୂଚନା ନେଉଥିଲୁ କି କଲେଜ ପକ୍ଷରୁ ମଧ୍ୟ ଖୁବ୍ ଶୀଘ୍ର ପୁରୀ ଟାଉନ୍ ଥାନାରେ ଏନେଇ ଏକ ଏତଲା ଦିଆଯିବ ଏବଂ ସେହି ଏତଲା ଅନୁସାରେ କଲେଜ ପରିସରରେ କିଭଳି କ୍ୟାମ୍ପସକୁ ସିକ୍ୟୁରିଟି ଷ୍ଟ୍ରେନ୍ଥେନ୍ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ବହନ କରାଯିବ। ଏବଂ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ପୁରୀ ଏସ୍ଏସ୍ କଲେଜର ଉପସଭାପତି ବିଶାଲ ମହାନ୍ତି। ତ କ'ଣ କହିବେ, ଯେଉଁଭଳି ଭାବରେ କଲେଜରେ ଘଟଣା ଘଟିଗଲା ତାହାକୁ ନେଇ କଲେଜ କେତେ ଗୁରୁତ୍ୱ ବହନ କରିଛି ଏହି ଘଟଣା ଉପରେ?
ବର୍ତ୍ତମାନ ଆମର ଷ୍ଟୁଡେଣ୍ଟ ୟୁନିୟନ ଆଉ ପ୍ରିନ୍ସିପାଲଙ୍କ ସାଙ୍ଗରେ ବୈଠକ ବସିଥିଲା। ଗୋଟେ ବୈଠକରେ ପ୍ରିନ୍ସିପାଲ ସାର୍ ସ୍ଥିର କଲେ ଯେ ପୁରୀ ଟାଉନ ଥାନା ଯେଉଁ ଅଛି ତାଙ୍କୁ ଚିଠି କରାଯିବ, ମାନେ ଯେଉଁମାନେ ଛାତ୍ର ଇଏ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ପୁଲିସମାନଙ୍କୁ ରିକ୍ୱେଷ୍ଟ କରାଯିବ ଯେ ମାନେ କିଛି ପେଟ୍ରୋଲିଂ କରିବା ପାଇଁ, ମାନେ ଯେଉଁ ବହୁତ ପିଲା ଅଛନ୍ତି ସିଭିଲ୍ ଡ୍ରେସ୍ରେ ଆସୁଛନ୍ତି, ଆଇଡେଣ୍ଟିଫାଇ ଯେଉଁମାନେ ସିଭିଲ୍ ଡ୍ରେସ୍ରେ ରହୁଛନ୍ତି ତାଙ୍କୁ ଫାଷ୍ଟ ଆରେଷ୍ଟ କରାଯାଉ କି ପୁଲିସର ହେଫାଜତକୁ ନେବା ପାଇଁ କୁହାଯାଉଛି।
ଅନ୍ୟପଟେ ଯଦି ଦେଖିବାକୁ ଗଲେ ଯେଉଁ କଲେଜ ଯେଭଳି ଭାବରେ ନାକ୍ A+ grade ପାଇଛି, ସେହି ଅନୁସାରେ ସିସିଟିଭି ବ୍ୟବସ୍ଥା ହେଉ ବା ସୁରକ୍ଷା ବ୍ୟବସ୍ଥା ସେ ଅନୁସାରେ ଅଛି କି କଲେଜ ଭିତରେ?
ସେ ଅବସ୍ଥାରେ ନାହିଁ। ଯେଉଁ ନାକ୍ A+ ପାଇଲା ସେଇଟା ଠିକ୍, ଆମ କଲେଜ ଇଏ ବହୁ ପୁରୁଣା କଲେଜ ପାଇଲା ନାକ୍ A+। Plus ଆମକୁ CCTV protection, security ଯେଉଁ 5-6 ଜଣ ଯେତିକି ଅଛନ୍ତି ତାଙ୍କର ଡ୍ୟୁଟି ଅନୁସାରେ ସେ ଯେତିକି କରିବା କଥା କରୁଛନ୍ତି। ଫ୍ରଣ୍ଟ ଗେଟ୍ରେ 2 ଜଣ ରହିଲା ବେଳକୁ ବ୍ୟାକ୍ ଗେଟ୍ରେ କେହି ରହିପାରୁନାହାନ୍ତି। ନ୍ୟୁ ବିଲ୍ଡିଂରେ ଜଣେ ରହୁଛନ୍ତି, ସେପଟେ ନୂତନ ପାଠଗୃହ ଯେଉଁ ହେଇଛି ସେପଟେ ରହୁଛନ୍ତି। ଏଇ ଟାଇପ୍ର ଆମର ଅସୁବିଧା ହେଉଛି। CCTV camera ପାଇଁ ଟିକେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଟିକେ ପଦକ୍ଷେପ ନିଅନ୍ତୁ ଏ ବିଷୟରେ କିଛି।
ଏଇ ଯେଉଁ ଘଟଣା ଘଟିଗଲା, ଏହାଦ୍ୱାରା କଲେଜ ଯେଉଁ ବଦନାମ ହେଲା, କିଛି ପିଲାଙ୍କ ପାଇଁ ଘଟଣା ଘଟିଗଲା, ତ ଆପଣ କିଭଳି ଚାହୁଁଛନ୍ତି ଏ ଘଟଣାର ଆଗକୁ ପୁନରାବୃତ୍ତି ନ ହେଉ? ଯେଉଁ ପିଲାମାନେ ଶିକ୍ଷା ବ୍ୟବସ୍ଥା ପାଇଁ ସଂସ୍କାର ନାଁରେ ଆସୁଛନ୍ତି ସେମାନେ ଅପସଂସ୍କାର କରୁଛନ୍ତି କଲେଜ ଭିତରେ।
ଯେଉଁ ପିଲାମାନେ ବି ଏଇଭଳିଆ କରିଛନ୍ତି ମୋତେ ବହୁତ ଖରାପ ଲାଗିଲା, ଏଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଏଇଟା ବଡ଼ ନିନ୍ଦନୀୟ ଘଟଣା। କଲେଜର ଅଧ୍ୟକ୍ଷ, ସଭାପତି ସମସ୍ତେ ଏହା ପାଇଁ ଗତ ପହରଦିନ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ମୁଁ ବି ଦୁଃଖ ପ୍ରକାଶ କଲି ଏଥିପାଇଁ, ମାନେ ଆଗକୁ ମୁଁ ଇଏ ରଖିବି, ମାନେ ଦାୟିତ୍ୱ ରଖିବି ଯେ ଆଗକୁ ଏଇଭଳିଆ ଘଟଣା ଯେମିତି କିଛି ନ ଘଟୁ।
ଦେଖନ୍ତୁ ସ୍ମୃତିଲତା, ବିଶେଷ ଭାବରେ କହିବାକୁ ଗଲେ ଯେଉଁଭଳି ଭାବରେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା ଛାତ୍ର ସଂସଦର ସଭାପତି ଉପସଭାପତି ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଘଟଣା କେମିତି ଆଗକୁ ପୁନରାବୃତ୍ତି ନ ହେବ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ଏବଂ କର୍ତ୍ତୃପକ୍ଷଙ୍କର ଯେଉଁ ରେସ୍ପନ୍ସିବିଲିଟି ରହୁଛି, ଦାୟିତ୍ୱ ରହୁଛି, ତାକୁ ସେମାନେ ନିହାତି ଭାବରେ ସୁଚାରୁ ରୂପେ ନିଭେଇବା ଦରକାର। ପରବର୍ତ୍ତୀ ଖବରକୁ ଆମେ ଆସିବା। କଟକ ଖାନନଗର ଅଞ୍ଚଳରେ ନକଲି ତେଲ କାରଖାନା ଠାବ କରାଯାଇଛି। କାରଖାନାରେ ଅପମିଶ୍ରିତ ସୋରିଷ ତେଲ ତିଆରି ହୋଇଥିବା ପୋଲିସ ସୂଚନା ଦେଇଛି। ଅପମିଶ୍ରିତ ସୋରିଷ ତେଲ ଜବତ କରିଛି ପୋଲିସ। ଘଟଣାରେ ଜଣକୁ ଅଟକ ରଖି ବାଦାମବାଡ଼ି ପୋଲିସ ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନର ବଡ଼ ଖବର ଆମେ ଦେଖାଉଛୁ, କଟକ ଖାନନଗର ଅଞ୍ଚଳରେ ନକଲି ତେଲ କାରଖାନା ଠାବ କରାଯାଇଛି। ରାତି ପାହିଲେ ତେଲର ବ୍ୟବହାର କରାଯାଇଥାଏ, ରୋଷେଇ ଘରେ ସୋରିଷ ତେଲର ବ୍ୟବହାର କରାଯାଏ ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ପୁଣି ଥରେ ଅପମିଶ୍ରଣର କଥା ସାମ୍ନାକୁ ଆସୁଛି, ଗ୍ରାହକମାନେ ନିହାତି ଭାବରେ ତାଙ୍କ ଭିତରେ ଆଶଙ୍କା ସୃଷ୍ଟି ହୋଇଛି ଏବଂ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଫର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆର ଯେ ନକଲି ତେଲ କାରଖାନା କିଭଳି ଠାବ କରାଯାଇଛି କଟକରେ। ଏ ଘଟଣା କଟକର କାରଖାନାରେ ଅପମିଶ୍ରିତ ସୋରିଷ ତେଲ ତିଆରି ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ଅପମିଶ୍ରିତ ସୋରିଷ ତେଲ ଜବତ କରିଛି ପୋଲିସ। ଘଟଣାରେ ଜଣକୁ ଅଟକ ରଖାଯାଇଛି। ବାଦାମବାଡ଼ି ପୋଲିସ ପଚରାଉଚରା କରୁଛି।
ଅଧିକ ତଥ୍ୟ ହାସଲ କରିବା ପାଇଁ, ଅଧିକ ତଥ୍ୟ ହାତେଇବା ପାଇଁ ଏବଂ ସେ ଦିଗରେ ତଦନ୍ତକୁ ନେଇଯିବା ପାଇଁ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ ହୋଇଥିଲା ଏବଂ ଏ ଘଟଣା ସାମ୍ନାକୁ ଆସିଥିଲା। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଘଟଣାରେ ବର୍ତ୍ତମାନ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା, ଜଣକୁ ଅଟକ ରଖାଯାଇଛି ଏବଂ ଆଶା କରାଯାଉଛି ଯେ ଗିରଫ ସଂଖ୍ୟା ଆହୁରି ବଢ଼ିପାରେ। କଟକ ଖାନନଗର ଅଞ୍ଚଳରେ ନକଲି ତେଲ କାରଖାନା ଠାବ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଜୟ ମହାନ୍ତି। ଜୟ, ଅପମିଶ୍ରଣର କଥା ସାମ୍ନାକୁ ଆସୁଛି, କଟକରେ ଘଟିଛି ଏ ଘଟଣା। ବର୍ତ୍ତମାନ ଯେହେତୁ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା, ଜଣକୁ ଅଟକ ରଖାଯାଇଛି, ତେବେ ଅଧିକ ଗିରଫଦାରୀ ସଂଖ୍ୟା ଏବଂ ଅଟକ ସଂଖ୍ୟା ବଢିବ ଏ ଆଶା କେତେ?
ଦେଖନ୍ତୁ, ଆମେ ଯଦି କହିବା ଏଇ ଘଟଣାରେ ଗିରଫଦାରୀ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା କମିଶନରେଟ ପୁଲିସ ତରଫରୁ ଦିଆଯାଏ ନାହିଁ। ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି, ଦୁଇ ଜଣଙ୍କୁ ଏ ଘଟଣାରେ ଅଟକ ରଖାଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯଦି ଆମେ ଦେଖିବା, ଗତକାଲି ବିଳମ୍ବିତ ରାତିରେ ବାଦାମବାଡ଼ି ଥାନା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖାନନଗର ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଥିଲା ଏବଂ ସେଠି ଗୋଟେ ଟିଣ ସେଡ୍ ଘର ରହିଛି, ଗୋଟେ ଲମ୍ବା ଘର, ଯୋଉ ଘରକୁ କି ଏଇ ଅପମିଶ୍ରଣର ଗୋଟେ କାରଖାନା ଭାବରେ ବ୍ୟବହାର କରାଯାଉଥିଲା ଏବଂ ସେଠି ବର୍ତ୍ତମାନ ଚଢଉ ଜାରି ରଖିଛି ବାଦାମବାଡ଼ି ଥାନା ପୋଲିସ। ସେଇ ଘଟଣାସ୍ଥଳରେ ଆମେ ଅଛୁ। ବିଭିନ୍ନ ଓଜନର ପ୍ୟାକେଜିଂ କଣ୍ଟେନର କଥା ଯଦି ଆମେ କହିବା, 15 କେଜିଆ ଡବା କୁହନ୍ତୁ, ବଡ ଟିଣ କଥା କୁହନ୍ତୁ, ଯୋଉ ରିଫାଇନ ତେଲ ଏବଂ ସୋରିଷ ତେଲ ଯୋଉ ବଡ ଟିଣରେ ବିକ୍ରି କରାଯାଏ ସେ ଟିଣ କଥା କୁହନ୍ତୁ, ଅନ୍ୟାନ୍ୟ ଛୋଟ ପ୍ୟାକେଜିଂ ମଧ୍ୟ କରାଯାଇଛି। ତେବେ ଅଭିଯୋଗ ଅଛି ଯେ ଏଠି ଅପମିଶ୍ରଣ କରାଯାଉଥିଲା ସୋରିଷ ତେଲ, କିରୋସିନ ତେଲର ବିଭିନ୍ନ ବ୍ରାଣ୍ଡିଂ ମଧ୍ୟ ଏଠି ଦେଖିବାକୁ ମିଳୁଛି।
ଆଚ୍ଛା, ଏ ଅଭିଯୋଗ ଅଛି। ଜୟ, ଯେହେତୁ ଆପଣ ଘଟଣାସ୍ଥଳରେ ଅଛନ୍ତି, ତେବେ ନିହାତି ଭାବରେ ସୂଚନା ଥିବ, ବିଳମ୍ବିତ ରାତିରେ ଯେତେବେଳେ ଚଢ଼ାଉ କରାଗଲା କେତେ କର୍ମଚାରୀ ଏହା ଭିତରେ ଥିଲେ ଏବଂ କାହା କାହା ସହିତ ପୋଲିସ କଥାବାର୍ତ୍ତା କରିଥିଲା?
ଦେଖନ୍ତୁ, ବାଦାମବାଡ଼ି ର ଯିଏ ଅଛନ୍ତି ଥାନାଧିକାରୀ ରଶ୍ମି ରଞ୍ଜନ ମହାପାତ୍ର, ତାଙ୍କର ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ସେମାନେ ଯେତେବେଳେ ଏଠିକି ଆସିଥିଲେ 2ରୁ 3 ଜଣ ଥିଲେ ଏବଂ ତା ଭିତରୁ ଜଣଙ୍କୁ ପୋଲିସ ସାଙ୍ଗରେ ନେଇଥିଲା, ଅଟକ ରଖାଯାଇଛି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏବଂ ତାଙ୍କଠୁ ଆଉ ଅଧିକ ତଥ୍ୟ ହାସଲ କରିଥିଲା ଏବଂ ଅନୁମାନ କରାଯାଉଛି ବର୍ତ୍ତମାନ ଏଠୁ ଗୋଟେ ଟିମ୍ ମଧ୍ୟ ମାଲଗୋଦାମ ଯାଇପାରେ, କାହିଁକି ନା ଏଇ ଯୋଉ ଜିନିଷ ଗୁଡ଼ିକ, ଏଇ ତେଲ ଗୁଡ଼ିକ କିଛି ଅନେକ ପରିମାଣରେ ମାଲଗୋଦାମକୁ ମଧ୍ୟ ସପ୍ଲାଇ କରାଯାଉଥିଲା, କାହିଁକି ନା ରାଜ୍ୟର।
ତ ତଦନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି, ଗୋଟେ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ମାଲଗୋଦାମ ଯିବ ଏବଂ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଲେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଜୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଜୟ ସବିଶେଷ ସୂଚନା ପାଇଁ। ଯେଭଳି ଭାବରେ ଜୟ କହୁଥିଲେ ଯେ କଟକର ଏ ହେଉଛି ଘଟଣା, ବିଳମ୍ବିତ ରାତିରେ, ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା ଏବଂ ଅପମିଶ୍ରଣ ତେଲରେ ହେଉଥିବା ସୋରିଷ ତେଲରେ ଖବର ପାଇ ପୋଲିସ 2 ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି ସେମାନଙ୍କୁ। ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଜାରି ରହିଛି। ସଂଘ ପକ୍ଷରୁ ଦୀର୍ଘ 10 ବର୍ଷ ହେବ ପ୍ରତ୍ୟେକ ମାସର ଶେଷ 4ଟି କାର୍ଯ୍ୟ ଦିବସକୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଭାବରେ ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଓକିଲ ସଂଘ ପକ୍ଷରୁ କୋର୍ଟ ବର୍ଜନ କରାଯିବା ସହିତ ଗଣଧାରଣା ଦିଆଯାଇଛି। ଦୀର୍ଘ ବର୍ଷ ଧରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ସଂଘ ପକ୍ଷରୁ ଚାଲିଥିବା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ମହକିଲଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରାଯାଉଛି। ଏ ଆନ୍ଦୋଳନର ପ୍ରଭାବ କଣ ପଡ଼ିବ ବୋଲି ସେମାନେ ଆଶା କରୁଛନ୍ତି ଏବଂ କିଭଳି ଭାବରେ ସେମାନେ ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ ସ୍ମୃତି ଲଗ୍ନା, ନିଶ୍ଚିତ ଭାବେ ଜଷ୍ଟିସ୍ ଏଟ୍ the door step ଆଳରେ ଯେମିତିକି ସରକାର ଡିଣ୍ଡିମ ପିଟୁଛନ୍ତି, ମାନେ ମହକିଲଙ୍କ ନିକଟରେ ଜଷ୍ଟିସ୍ ପହଞ୍ଚାଇବା ପାଇଁ ଏହାର ଆବଶ୍ୟକତା ରହିଛି। ହାଇକୋର୍ଟର ଯେଉଁ ପରମାନେଣ୍ଟ ବେଞ୍ଚ ଅଛି ବିଭିନ୍ନ ଜାଗାରେ କରିବା ଦରକାର, ଯେହେତୁ ଲୋକମାନଙ୍କୁ ଦୂର ଦୂରାନ୍ତରୁ କଟକ ଯିବାକୁ ପଡ଼ୁଛି ହାଇକୋର୍ଟରେ କୌଣସି ମାମଲା ପାଇଁ ବୋଲି। ସେଥିପାଇଁ ଅନେକ ମାମଲା ମଧ୍ୟ ବିଚାରାଧୀନ ନ ହୋଇ ଦୀର୍ଘ ଦିନ ଧରି ପଡ଼ି ରହିଛି। ତାହା ପାଇଁ ଦାବି କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ପାଇଁ ବୋଲି ଦାବି କରାଯାଉଛି। ଏହି ପ୍ରକାର ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମଧ୍ୟ ପ୍ରାୟ 28ରୁ 30 ବର୍ଷ ଧରି ଏହି ଦାବିରେ ଆନ୍ଦୋଳନ ଜାରି ଆସିଛି, ଆଉ 2008 ମସିହାରେ ଏହି ଆନ୍ଦୋଳନ ତୀବ୍ରତର ହୋଇଥିଲା।
ଆମ ସହିତ ଅଛନ୍ତି ଆଉ ପ୍ରତ୍ୟେକ ମାସର 2008 ମସିହାରୁ ପ୍ରତ୍ୟେକ ମାସର ଶେଷ 4ଟି କାର୍ଯ୍ୟ ଦିବସକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ଆଉ ଏ କ୍ରମରେ ଆଜି ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି। ଆମ ସହିତ ଅଛନ୍ତି ଗଞ୍ଜାମ ଓକିଲ ସଂଘର ସଭାପତି, ସମ୍ପାଦକ ଏବଂ ବିଭିନ୍ନ ବରିଷ୍ଠ ସଦସ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି, ଦୀର୍ଘ ବର୍ଷ ଧରି ଚାଲିଛି, ଏହାର ରୂପରେ କ'ଣ ହେବ, କେତେ ପ୍ରଭାବ ପକାଇ ପାରୁଛନ୍ତି ଭାବିବେ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମର ଏ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନ ଚାଲି ରହିଛି। 2008 ତାରିଖରେ ଆମର 2008 ମସିହାରେ ଆମର ଏ ଆନ୍ଦୋଳନ ତୀବ୍ର ହୋଇଥିଲା। ତାପରେ ଆମର ପ୍ରତି ମାସରେ 4 ଦିନ ଲେଖାଏଁ ଆନ୍ଦୋଳନ କରୁଛୁ। ଦୁଃଖ ଏବଂ ପରିତାପର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରୁ 5 5 ଥର ପ୍ରତିନିଧିତ୍ୱ କରିଥିଲେ ମଧ୍ୟ ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ପରିପୋଷଣ କରିଛନ୍ତି, ତାର ଜବାବ ଆଗାମୀ ଦିନରେ ସାରା ଦକ୍ଷିଣ ଓଡ଼ିଶାର ଲୋକ ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ନିଶ୍ଚିତ ଭାବେ ଯେହେତୁ ବର୍ଷ ବର୍ଷ ଧରି ଏପରି ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ମହକିଲମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଏଥିପାଇଁ ଆପଣ ଭାବୁଛନ୍ତି କି ସରକାର ଦାୟୀ ନା କିଏ ଦାୟୀ?
ସରକାର ସହିତ ସ୍ଥାନୀୟ ନେତୃବର୍ଗ ବି ଦାୟୀ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସ୍ଥାନୀୟ ନେତୃବର୍ଗଙ୍କୁ ନେଇ ଗୋଟେ ମିଟିଂ କରି ଆମର କେମିତି ହାଇକୋର୍ଟ ବେଞ୍ଚ ସାଉଥ ଓଡ଼ିଶାର ବ୍ରହ୍ମପୁରଟା ସ୍ଥାପିତ ହେବ ଏବଂ ସାଉଥ ଓଡ଼ିଶାର ପ୍ରତ୍ୟେକ ଲୋକ ସେମାନଙ୍କ ନ୍ୟାୟ ପାଇବେ, ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି।
କେତେ ଯୁକ୍ତିଯୁକ୍ତ ଆପଣଙ୍କର ଦାବି? ଯେହେତୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏଭଳି ଦାବି ହେଉଛି, ତ ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁରଠାରେ କେତେ ଯୁକ୍ତିଯୁକ୍ତ ଏ ଦାବି?
ଦକ୍ଷିଣ ଓଡ଼ିଶାର କେନ୍ଦ୍ର ସରକାର ପୂର୍ବରୁ ଯେଉଁ ଯଶବନ୍ତ କମିଶନ ଜାହିର କରିଥିଲେ, ସେଇ ରିପୋର୍ଟ ଆଧାରରେ ବ୍ରହ୍ମପୁରଠାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତତା ରହିଛି। କିନ୍ତୁ ଲୋକଙ୍କର ଦାବିକୁ ଆଢ଼ୁଆଳ କରିବା ପାଇଁ ସରକାର 2008 ମସିହାରେ ପାଲ କମିଶନ ବସାଇଥିଲେ। ପାଲ କମିଶନଙ୍କର କାର୍ଯ୍ୟକାଳ ଭିତରେ କୋଟି କୋଟି ଟଙ୍କା ସରକାରଙ୍କର, ଜନସାଧାରଣଙ୍କର ଖର୍ଚ୍ଚ ହୋଇଛି। ଆଜି ପର୍ଯ୍ୟନ୍ତ କମିଶନ ତାଙ୍କ ରିପୋର୍ଟ ଦେଇଥିଲେ ବି ତାକୁ ସାର୍ବଜନୀନ କରାଯାଏ ନାହିଁ, ଯାହାକି ଏକ କ୍ଷୋଭର ବିଷୟ। ଏବଂ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ନୀତି ନିର୍ଦ୍ଦିଷ୍ଟ ଥାଉଛି ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇବେ। ବିଗତ ଦିନରେ ଜିଲ୍ଲା ଜଜ୍ ଗୁଡ଼ିକ ଗୋଟିଏ ଜିଲ୍ଲା ଜଜ୍ ଅଣ୍ଡରରେ ସମ୍ପୂର୍ଣ୍ଣ ଜିଲ୍ଲା ରହୁଥିଲା, ସେ ଆଜି ସେଇ ଜିଲ୍ଲା ଜଜ୍ ଗୁଡ଼ିକୁ ଅତିରିକ୍ତ ଜିଲ୍ଲା ଜଜ୍ ଭାବେ ପାଞ୍ଚ ପାଞ୍ଚଟା କରାଯାଇଛି। ଭାରତର ଅନ୍ୟ ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଦୁଇ ତିନୋଟି ହାଇକୋର୍ଟ ରହିଛି। ସେହିପରି ଓଡ଼ିଶାରେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ଅନ୍ୟ ସ୍ଥାନରେ କରିବାର ଅସୁବିଧା କେଉଁଠି ରହୁଛି ଆମେ ବୁଝିପାରୁନୁ।
ଆମେ କହିବା କି ଆପଣ ସରକାରଙ୍କ ଉପରେ କିମ୍ବା ବିଚାର ପ୍ରକ୍ରିୟା ଉପରେ ଆପଣ ଚାପ ସୃଷ୍ଟି କରିପାରୁନାହାନ୍ତି, ଯେହେତୁ ଆନ୍ଦୋଳନ କଲେ ମଧ୍ୟ କିଛି ଫଳ ମିଳୁନି?
ଜନସାଧାରଣଙ୍କ ସୁବିଧା ପାଇଁ ଏଠାରେ ନିହାତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦରକାର। ଆଉ ଏଇଠାର ଆମର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ନିଷ୍କ୍ରିୟତା ଅବଲମ୍ବନ କରୁଥିବା ଯୋଗୁଁ ଆଜି ଯାଏଁ ଏ ହାଇକୋର୍ଟ ହେଇପାରିନାହିଁ।
ଆଗକୁ ଏ ଆନ୍ଦୋଳନର ରୂପରେଖ କ'ଣ ରହିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ।
ଆଗକୁ ଆମର ଏ ଆନ୍ଦୋଳନ ତୀବ୍ର।
ଯାହା ଆମେ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉଛି ଦାବି, ଯୋଉ ଦାବିକୁ ନେଇକି ଅନେକ ଦିନରୁ ଆନ୍ଦୋଳନ କରାଯାଉଛି, ବର୍ଷ ବର୍ଷରୁ ଆନ୍ଦୋଳନ କରାଯାଉଛି, ଯେପର୍ଯ୍ୟନ୍ତ ଏ ଆନ୍ଦୋଳନର କିଛି ରୂପରେଖ ସ୍ପଷ୍ଟ ନ ହୋଇଛି ଏବଂ ନ ମାନି ଦିଆଯାଇଛି ଏ କଥାକୁ, ଏ ଦାବିକୁ, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଉଥିଲା। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ।
ସେଥିରେ ଅଜିତ ପଟ୍ଟନାୟକ ଇଣ୍ଟରେଷ୍ଟେଡ ଥିଲେ ବୋଲି।
ବହୁତ ଦୁଃଖର କଥା, ନିନ୍ଦନୀୟ କଥା ଏବଂ ଯାହା ହୃଦୟକୁ ବାଧିଲା ଭଳିଆ କଥାଟେ ଯେ ଦୁଷ୍କର୍ମର ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ଆଇନକୁ ତ ଲୋକଙ୍କର ଡର ନାହିଁ, ଏମିତି କଠୋର ଦଣ୍ଡ ବିଧାନ ମଧ୍ୟ କରାଯାଇ ନାହିଁ ଯାହାକୁ ଡରିବ ଅଭିଯୁକ୍ତ ଏବଂ ଏଭଳି ଏକ ଅପରାଧ ଘଟାଇବା ପୂର୍ବରୁ ଅନେକ ଥର ଭାବିବ। ଏ କଥାକୁ ନେଇ ଦେଖିବା ଆଜିର ଷ୍ଟୁଡିଓ ଡିସ୍କସନ। ଗତ 21 ତାରିଖରେ 12 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ମିଳିବ ବୋଲି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ ପ୍ରଚଳିତ ଆଇନରେ ହେବ ସଂଶୋଧନ। ଏଥିପାଇଁ Protection of Children from Sexual Offence Act, POCSO ଓ ଅନ୍ୟ କିଛି ଆଇନରେ ସଂଶୋଧନ ପ୍ରସ୍ତାବକୁ ମୋହର ମାରିଥିଲେ କେନ୍ଦ୍ର ସରକାର। ସରକାର ତୁରନ୍ତ ଏକ ଅଧ୍ୟାଦେଶ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଧ୍ୟାଦେଶକୁ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। 6 ମାସ ଭିତରେ ଆଇନ ସଂଶୋଧନ ପାଇଁ ପାର୍ଲାମେଣ୍ଟରେ ବିଲ୍ ଆଣିବାକୁ ହେବ। ସଂଶୋଧିତ ଆଇନରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ଅଦାଲତ ମୃତ୍ୟୁ ଦଣ୍ଡାଦେଶ ଦେବା ନେଇ ବ୍ୟବସ୍ଥା ରହିବ। ଜାମ୍ମୁ କାଶ୍ମୀରର କଠୁଆ, ଉତ୍ତରପ୍ରଦେଶର ଉନ୍ନାଓ, ଗୁଜରାଟର ସୁରଟରେ ନାବାଳିକାଙ୍କ ବଳାତ୍କାର ଓ ହତ୍ୟା ଅଭିଯୋଗ ପରେ ଏ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ପ୍ରସ୍ତାବିତ ଆଇନ ହିସାବରେ 12 ବର୍ଷରୁ କମ୍ ନାବାଳିକାଙ୍କୁ ବଳାତ୍କାର କଲେ ଦୋଷୀଙ୍କୁ ସର୍ବନିମ୍ନ 20 ବର୍ଷ ଜେଲ ଦଣ୍ଡ, ମୃତ୍ୟୁ ପର୍ଯ୍ୟନ୍ତ ଜେଲ ବା ମୃତ୍ୟୁ ଦଣ୍ଡାଦେଶ ମିଳିବ। ନାବାଳିକା ଦୁଷ୍କର୍ମ ଘଟଣାର ଯାଞ୍ଚ ମାତ୍ର 2 ମାସ ଭିତରେ ଶେଷ ହେବା ବାଧ୍ୟତାମୂଳକ। ନାବାଳିକା ଦୁଷ୍କର୍ମକାରୀଙ୍କ ମୃତ୍ୟୁ ଦଣ୍ଡାଦେଶ ପାଇଁ ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ ସରକାର ପୂର୍ବରୁ ଆଇନ ପ୍ରଣୟନ କରିସାରିଛନ୍ତି। ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ। ଷ୍ଟୁଡିଓରେ ମୋ ସହିତ ଆଜିର ଅତିଥି ଅଛନ୍ତି ମଧୁ ମାଧବ ଜେନା, ବରିଷ୍ଠ ଆଇନଜୀବୀ। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ମ୍ୟାଡାମ ଶୁଭଶ୍ରୀ ଦାସ ଅଛନ୍ତି ସମାଜସେବୀ। ମ୍ୟାଡାମ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ ସାର୍ଙ୍କ ପାଇଁ ମୋର ରହିବ ଯେ ଯେଭଳି ଭାବରେ ଘଟଣା ଘଟିଛି, ରାଜ୍ୟର କଥା ଯଦି କହିବା, ଓଡ଼ିଶାର ଫୋକସ୍ ଯଦି କରିବା, କାରଣ ସାରା ଦେଶର କଥା କହିଲେ ବହୁତ ଅଧିକା ହେଇଯିବ। ଆମ ରାଜ୍ୟରେ ବିଗତ 7 ଦିନରେ 10ଟି ଦୁଷ୍କର୍ମ ଘଟି ସାରିଛି, ଯାହା ଖବରକାଗଜରେ ହେଡଲାଇନ ରୂପେ ବା ଖବରର ଶିରୋନାମା ମଣ୍ଡନ କରିଛି। କଣ କଥା, କାହିଁକି ଏମିତି ମାନସିକତାରେ ପରିବର୍ତ୍ତନ ଆସୁନାହିଁ, ଘଟଣା ପରେ ଘଟଣା ଘଟି ଚାଲୁଛି?
ଏଗୁଡ଼ିକ ଗୋଟେ ମୋମେଣ୍ଟାରୀ ଅଫେନ୍ସ ଆମେ କହିପାରିବା। ତେଣୁ ବହୁତ ଜଘନ୍ୟ କାଣ୍ଡ ଏଗୁଡ଼ିକ, ନିନ୍ଦନୀୟ ମଧ୍ୟ। ଆପଣ ଯେଉଁଟା ମୂଳରୁ କହୁଥିଲେ, ଭାରି ଦୁଃଖ ଲାଗେ ଏ ବିଷୟ ଆଲୋଚନା କରିବା ପାଇଁ। କ'ଣ କରିବା, ସଂସାରରେ ଏଭଳି ଗୋଟେ ଦୁଷ୍ଟ ମାନସିକତା ଲୋକମାନଙ୍କର ବଢ଼ି ଚାଲିଛି, ଯାହାଫଳରେ କି ନାବାଳିକାମାନଙ୍କୁ ଦେଖନ୍ତୁ, ଗୋଟେ 6 ବର୍ଷର, ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ, ଗୋଟେ 6 ବର୍ଷର ଝିଅକୁ ତାରି ପଡ଼ିଶା ଘରର ଫ୍ୟାମିଲିର ଜଣେ 25-26 ବର୍ଷର ଲୋକ ତାକୁ ନେଇକି ଦୁଷ୍କର୍ମ କରୁଛି ଏବଂ ଦୁଷ୍କର୍ମ କରିସାରିଲା ପରେ ସେ କାଳେ ଏ ଜିନିଷଟାକୁ ପ୍ରଘଟ କରିଦେବ ଏବଂ ସେ ଧରା ପଡ଼ିଯିବ, ସେ ପାଇଁ ତା ତଣ୍ଟି ଚିପି ସେ କାନ୍ଥରେ ମୁଣ୍ଡକୁ ପିଟି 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 ତାକୁ ଅଣନିଶ୍ୱାସ କରିକି ଅଚେତ ଅବସ୍ଥାରେ ପକାଇ ଦେଇ ଆସୁଛି। ସେ ଭାବିଲା କି ମରିଗଲା ବୋଲି, କିନ୍ତୁ ଯାହା ହଉ ଭାଗ୍ୟ ଭଲ ସେ ବଞ୍ଚିଛି ଏବଂ ବଞ୍ଚିଲା ପରେ ବି କିଛି ମୂଲ୍ୟ ହେଲାନି। ସେ ଆହୁରି ଦୁଃଖ କଥା, 10 ଦିନ ୟା ଭିତରେ ପଳେଇଲାଣି, ପୋଲିସ ଅନୁସନ୍ଧାନ ସାରୁନାହାନ୍ତି। ଦୋଷ କାହାର ନୁହେଁ, ଦୋଷ ଯିଏ କଲା, ଏଥିରେ ପ୍ରତ୍ୟକ୍ଷଦର୍ଶୀ ବି କିଏ ନାହିଁ। ସେ ଝିଅ ଯିଏ ଘଟଣା ଯାହାକୁ ଅତ୍ୟାଚାର ହେଇଥିଲା ସେ ଅବସ୍ଥାରେ ନାହିଁ।
ଯିଏ କିଛି କହିଥାନ୍ତା ସେ କହିବା ଅବସ୍ଥାରେ ବି ନଥିଲା, ମୃତ୍ୟୁ ସହିତ ଜୁଝି ଜୁଝି ଆଖି ବୁଜିଦେଲା ଶେଷରେ।
ଏବଂ ହଁ, ଯିଏ ଅଛି ବର୍ତ୍ତମାନ ଅଭିଯୁକ୍ତ ଯିଏ ଅଛି, ଆକ୍ୟୁଜଡ, କଲପ୍ରିଟ୍, କେବଳ ସେ ଗୋଟିଏ ହିଁ I witness. ଆଉ
ମ୍ୟାଡାମ, ଆପଣ ଅନୁଭବ କରୁନାହାନ୍ତି କି ଆମେ ସବୁବେଳେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ ଏବଂ ସବୁବେଳେ ସଚେତନତା ସୃଷ୍ଟି କରିବା ପାଇଁ ସବୁ ବର୍ଗର ଲୋକ ଚେଷ୍ଟା କରୁଛୁ, ଯୋଉ ଶିକ୍ଷିତ ସମାଜ ଅଛନ୍ତି ସେମାନେ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି, କୋଉମାନେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି, କୋଉମାନେ ଷ୍ଟୁଡିଓ ଡିସ୍କସନ କରୁଛନ୍ତି, କିନ୍ତୁ ଲୋକଙ୍କର ମାନସିକତା ପରିବର୍ତ୍ତନ ହେବା ବଦଳରେ ଦିନକୁ ଦିନ ଖରାପ ହେଇ ହେଇ ଚାଲୁଛି ଏବଂ ଯୋଉ ରେଟ୍ ରହିଛି କ୍ରାଇମର ତାହା ବଢି ବଢି ଚାଲିଛି। ଏମିତି କାହିଁକି ହଉଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁଠି ସମାଜ ରହିଛି ସେଇଠି କ୍ରାଇମ୍ ରହିଛି। କିନ୍ତୁ କ୍ରାଇମ୍ କଥା କହିଲେ ଯେତେବେଳେ ଛୋଟ ବାଳିକାଟିକ କଥା କହୁଛୁ, ଦୁଷ୍କର୍ମର ଘଟଣା କହୁଛୁ, ସେଇଟା ହେଉଛି ଲଜ୍ଜାଜନକ ଘଟଣା ଆମ ସମାଜ ପାଇଁ। ସମାଜ ପାଇଁ ସେମାନେ ମଧ୍ୟ କଳଙ୍କ। ଏଇଟା ଗୋଟେ ସାମାଜିକ ବ୍ୟାଧି ରୂପରେ ମଧ୍ୟ ବ୍ୟାପିବାକୁ ଲାଗିଗଲାଣି।
ନା କାହିଁକି ମାନସିକତା ଦିନକୁ ଦିନ ଖରାପ ହେଇ ହେଇ ଯାଉଛି?
କଥା ହେଉଛି ମାନସିକତା ଖରାପ ହେବାର କାରଣ ହେଉଛି, ଯଦିଓ ପ୍ରୋଭିଜନ ରହିଛି, ଆଇନର ପ୍ରୋଭିଜନ, କିନ୍ତୁ ତାକୁ କାର୍ଯ୍ୟକାରୀ ହେଉନି।
ଦୋଷ କଣ, ଦାୟୀ କିଏ?
ଯଦି ଘଟଣା ଘଟୁଛି, ଯଦି ଦୋଷୀକୁ ଦଣ୍ଡ ଦିଆଯାଆନ୍ତା, ତାହେଲେ ଯୁବ ସମାଜ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି ତାଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହୁଅନ୍ତା। ବର୍ତ୍ତମାନ ଭୟ ସୃଷ୍ଟି ହେବାର ବାଟ ନାହିଁ। ଯେମିତି ସାର୍ କହୁଥିଲେ, ଗୋଟେ ଏଇଗୁଡ଼ାକ ଦିନକୁ ଦିନ ବଢ଼ିବ ନିଶ୍ଚିନ୍ତ ଭାବରେ। କଥା ହେଉଛି ଘଟଣା ଆଇନଟିକୁ ତିଆରି କରିଦେବା, ତାକୁ ଯଦି ଇମ୍ପ୍ଲିମେଣ୍ଟେସନ କରାଯିବ ନାହିଁ, ତାହେଲେ କି ପ୍ରକାର ଆଇନ ଆମେ ତିଆରି କରୁଛେ, କାହିଁକି ହେଉଛି ଲ୍ୟାକ୍ ଅଫ୍ ଇମ୍ପ୍ଲିମେଣ୍ଟେସନ।
ସୋ ଲ୍ୟାକ୍ ଅଫ୍ ଇମ୍ପ୍ଲିମେଣ୍ଟେସନ ଆପଣ କହିବେ? ହଁ,
ଦୁଇ କଥା ହେଉଛି ଆମର ଦଣ୍ଡ କେଉଁଠି ଦିଆହେଉଛି। ଯେତେ ଆପଣ ନିର୍ଭୟା ଘଟଣାକୁ ଯଦି ଏକ୍ଜାମ୍ପଲ ଆକାରରେ ନେବେ, 4 ବର୍ଷ ହେଇଗଲାଣି ଗୋଟେ ଘଟଣାକୁ, ଆଜି ପର୍ଯ୍ୟନ୍ତ ତାଙ୍କୁ ଯେଉଁ ପନିଶମେଣ୍ଟ ହେବାର ଥିଲା, ଆଜି ପର୍ଯ୍ୟନ୍ତ ମୃତ୍ୟୁଦଣ୍ଡ ଦିଆଗଲା ନାହିଁ।
ମାନେ ଯୋଉ ଆମେ ଯେମିତି ଚଳଚ୍ଚିତ୍ରରେ କହୁଛେ ତାରିଖ ପେ ତାରିଖ, ଠିକ ସେମିତି ଗୋଟିଏ ଡେଟ୍ ପରେ ଆଉ ଗୋଟିଏ ଡେଟ୍ ଘୁଞ୍ଚି ଚାଲେ, ଆଉ ତାପରେ ଗୋଟେ ଅଭିଯୁକ୍ତ ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳେ ନିଜ ପ୍ରମାଣକୁ ନଷ୍ଟ କରିବା ପାଇଁ।
ନିଶ୍ଚିନ୍ତ ଭାବରେ।
ବରିଷ୍ଠ ଆଇନଜୀବୀ ହିସାବରେ ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଚାଇନାରେ ଯଦି ମାଇନର ରେପ୍ର କଥା ସାମ୍ନାକୁ ଆସୁଛି, ଡେଥ୍ ସେଣ୍ଟେନ୍ସ ହେଉଛି ପନିଶମେଣ୍ଟ। ଇରାନରେ shoot out in public, North କୋରିଆର କଥା ଯଦି କହିବା ସୁଟିଂ ଇନ୍ the head, ଆଉ ଫ୍ରାନ୍ସରେ ଯଦି ଆମେ କହିବା 30 ବର୍ଷ ପର୍ଯ୍ୟନ୍ତ ଜେଲ୍। ଏସବୁ ଘଟଣାକୁ ଆମେ ଯଦି ଦେଖିବା, ଏସବୁ କଥାର କଥା, ଦେଶର କଥାକୁ ଯଦି ଆମେ ଦେଖିବା, ଆମ ଦେଶ ବହୁତ ପଛରେ ରହିଯାଇଛି ଇନ୍ କେସ୍ ଅଫ୍ ପନିଶମେଣ୍ଟ। ଏମିତି କାହିଁକି ହୁଏ?
ଇଣ୍ଡିଆନ୍ ଜୁଡ଼ିସିଆଲ ସିଷ୍ଟମ ଏତେ ମନ୍ଥର ଏବଂ ଏତେ ସ୍ଲୋ, ଆମର ଦୁଃଖର ସହ ଆମେ କହିବୁ ଓକିଲ ହିସାବରେ, କହି ତ ପାରିବା କଥା ନୁହେଁ। ଶୁଣନ୍ତୁ, ଗୋଟେ ଜିନିଷ ମୁଁ କହୁଛି। ବାଂଲାଦେଶରେ ଆମର ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଯାଇଥିଲେ ଯେତେବେଳେ, ତାଙ୍କୁ ଗୋଟେ ଯବାନ ଟିକେ ଆଗକୁ ପଳେଇ ଆସିଥିଲା ବୋଲି ତାକୁ ସେ ଆସିକି ଏଠି ପହଞ୍ଚୁ ପହଞ୍ଚୁ ତାକୁ ପନିଶମେଣ୍ଟ ହେଇଗଲା। ଇଏ ତାକୁ ରିକ୍ୱେଷ୍ଟ କଲେ ପାର୍ଡନ ପାଇଁ ଯେ ତାକୁ କ୍ଷମା କରିଦିଅ।
ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଆମର, ତାଙ୍କର ଘରେ ତାଙ୍କୁ ହତ୍ୟା କରାଗଲା। ଗୋଟିଏ ସ୍ପେଶାଲ କୋର୍ଟ ଖୋଲାଗଲା ଜେଲ୍ ପରିସର ଭିତରେ, ଗୋଟିଏ କୋର୍ଟ କେବଳ ଗୋଟିଏ କେସ୍ ବୁଝିବ। 4 ବର୍ଷ କେତେ ମାସ ଲାଗିଲା। କାହାକୁ ଏ ବିଷୟ କହିହେବ କ'ଣ, ଦୁଃଖ କହିହେବ? ଏଠି ତାକୁ ଫାଶୀ ଦଣ୍ଡ ମନେ କରନ୍ତୁ କଟକରେ ହେଇଯିବ, ସେ ଅପିଲ କରିବ ହାଇକୋର୍ଟରେ, ହାଇକୋର୍ଟରୁ ଯିବ ସୁପ୍ରିମକୋର୍ଟ। ଫାଶୀ ଦଣ୍ଡ କନଫର୍ମେସନ୍ ପାଇଁ ଜିଲ୍ଲା ଜଜ୍ଙ୍କର ପାୱାର ଯେହେତୁ ନାହିଁ, ଦେଇପାରିବେ, କିନ୍ତୁ କନଫର୍ମେସନ୍ ପାଇଁ ଯିବ ହାଇକୋର୍ଟକୁ, ହାଇକୋର୍ଟ ତାକୁ କନଫର୍ମ କରିବ, କଲା ପରେ ସୁପ୍ରିମକୋର୍ଟ ଯିବ, ସୁପ୍ରିମକୋର୍ଟ ପରେ ରାଷ୍ଟ୍ରପତିକି ଯିବ। ଏସବୁ ପ୍ରକ୍ରିୟା କଲାବେଳକୁ ଆଉ ଦୋଷୀ ଯେଉଁ ଦୋଷ କରିଥିବ ସେ ତ ମୌଜ ମଜଲିସ କରିକି ଜେଲରେ କରିଥିବ।
ଏଇ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଫୋକସକୁ ଆସୁଛି, ତାହା ହେଉଛି ପ୍ରଶାସନର ଆନ୍ତରିକତା। କୋଉ ଘଟଣାକୁ କେତେ ଗୁରୁତର ସହିତ ନିଆଯାଉଛି। ଯଦି ଦୁବାଇରେ ପବ୍ଲିକ ହ୍ୟାଙ୍ଗ ଆଉଟ୍ କରାଯାଉଛି, ପବ୍ଲିକ ସୁଟ୍ ଆଉଟ୍ କରାଯାଉଛି, ତେବେ ଏଇଠି କାହିଁକି କରାଯାଉ ନାହିଁ, ତାହା ହିଁ ବଡ଼ ପ୍ରଶ୍ନ। ଜଣେ କଲର ଅଛନ୍ତି ଯିଏ ନିଜର ମତ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ଚନ୍ଦନ ଅସ୍ତରଙ୍ଗରୁ ଫୋନ କରିଛନ୍ତି। ହ୍ୟାଲୋ, ହ୍ୟାଲୋ, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ମ୍ୟାଡାମ।
ଆମର ଖାଲି ଟିକେ ଗୋଟେ କଥା କହିଦେଉଛି, ରାଜସ୍ଥାନରେ ଗୋଟେ ଏଇଭଳିଆ ଧର୍ଷଣ ମାମଲାରେ 6 ଦିନରେ କେସ୍ ସରିଥିଲା।
ଆଜ୍ଞା, ନିଶ୍ଚୟ।
ଆଚ୍ଛା, ଏଠି ଆମର 10 ଦିନ ହେଇଗଲାଣି, ତାର ଅନୁସନ୍ଧାନ ସରୁନି। ତେଣୁ ଆମର ଦଣ୍ଡ ପ୍ରକ୍ରିୟା କେମିତି କ'ଣ ହେଇଯିବ ସେଇଟା ବି ଦେଖନ୍ତୁ। ଆମେ ଦୋଷ ଦେଉନୁ ପୋଲିସ କି, ପୋଲିସ ଭାରି ସିନସିୟରଲି କାମ କରୁଛନ୍ତି ଆଉ ଅଭିଜ୍ଞ ଲୋକ ମଧ୍ୟ ଅଛନ୍ତି। ରାତିରେ ପୋଷ୍ଟମର୍ଟମ ହେଇପାରିବା ନିୟମ ନାହିଁ, ତଥାପି ସ୍ପେଶାଲ କେସ୍ରେ କଲେକ୍ଟର ଆଉ ଏସ୍ପିଙ୍କର ପରମିସନ୍ ନେଇକି ସେ ପୋଷ୍ଟମର୍ଟମ କରେଇଛନ୍ତି, ଧନ୍ୟବାଦ, ସାଧୁବାଦ। କିନ୍ତୁ ଯେହେତୁ ତାର ପୋଷ୍ଟ ମର୍ଡର କେସ୍କୁ କନଭର୍ଟ ହେଇଗଲା ଏବଂ ଧର୍ଷଣର ରିପୋର୍ଟ ସବୁ ପଳେଇ ଆସିଛି, ଆସିଲା ପରେ ଚାର୍ଜସିଟ୍ ଦେବାର ଅସୁବିଧା, ଲୋକ ତ ଆରେଷ୍ଟ ହେଇଗଲା, ଚାର୍ଜସିଟ୍ଟା ଦେଇ ଦେଇକି କମିଟମେଣ୍ଟ ହେଇଗଲେ। ଏଇଟା ପୁଣି ଚାର୍ଜସିଟ୍ ଦେଖନ୍ତୁ ଗୋଟେ ଜିନିଷ, ଚାର୍ଜସିଟ୍ ଫାଇଲ୍ ହେବ ସାଲେପୁରରେ, ସାଲେପୁର ହେଲା ପରେ କମିଟମେଣ୍ଟ ହେଇ କଟକ ଯିବ, କଟକରେ ବିଚାର ପ୍ରକ୍ରିୟା ହେବ। କଟକରେ ଯିଏ ଅଛନ୍ତି ଆମର ପବ୍ଲିକ ପ୍ରସିକ୍ୟୁଟର ଯିଏ ଅଜିତ ବାବୁ, ସିଏ ବହୁତ ଦକ୍ଷ ଏବଂ ତାଙ୍କର ସରକାର ଚାକିରି ମଧ୍ୟ ସେ କରିଛନ୍ତି। ସେ ତାଙ୍କର ଅମଳରେ ଯେତେ ଗୁଡ଼ିଏ କେସ୍ ପ୍ରାୟ ସବୁଗୁଡ଼ିକ କନଭିକ୍ସନ୍ ହେଇଛି। ଏଇଟା ମଧ୍ୟ କନଭିକ୍ସନ୍ ହେବ, ନିଶ୍ଚିନ୍ତ ଫାଶୀ ଦଣ୍ଡ ହେବ, ଏଥିରେ କିଛି କହିବାର ନାହିଁ। ତେଣୁ ଯଦି ପ୍ରକ୍ରିୟା ଠିକ୍ ଭାବରେ କେସ୍ଟାକୁ ଅନୁସନ୍ଧାନ କରିସାରିକି ଚାର୍ଜସିଟ୍ ଦାଖଲ କରିକି କୋର୍ଟରେ ସମନ୍ୱୟ ରଖିକି ସମସ୍ତଙ୍କ ସାଙ୍ଗରେ ନାଇଁ, ଟାଇମ୍ ପିରିୟଡ଼ ଲଙ୍ଗ ଅଛି, ତାରି ଭିତରେ ମ୍ୟାକ୍ସିମମ୍ ସେଇଟା ରହୁଛି।
ଆଜ୍ଞା, ସୋ the time period ବହୁତ ଲଙ୍ଗ ହେଇଯାଉଛି। ହଁ ହଁ
ମ୍ୟାକ୍ସିମମ୍ ମାନେ ନୁହେଁ ଯେ ଆମେ ତ ଗୋଟେ ଦିନ ପରେ 2 ଦିନରେ ବି ଦେଇପାରିବା। ମ୍ୟାକ୍ସିମମ୍ ସିନା ଯେଉଁ 60 ଦିନ ଏବେ ଅର୍ଡ଼ିନାନ୍ସରେ ହେଇଛି, ଆଗରୁ କିନ୍ତୁ ଏଇ ଜିନିଷ ଗୁଡ଼ାକ 120 ଦିନରେ CrPC ଆମକୁ ପ୍ରୋଭାଇଡ଼ କରୁଛି। 120 ଦିନରେ ଆମର ପୋଲିସ ଚାର୍ଜସିଟ୍ ଦେଇପାରିବ।
ହଁ,
120 ଦିନ ଅପେକ୍ଷା କାହିଁ କରିବ ପୋଲିସ? ଆମର ଅନୁସନ୍ଧାନ ଯେତେ କ୍ୱିକଲି କରିବ ସେତେ କ୍ୱିକଲି ଆସିଯିବ, ଦଣ୍ଡବିଧାନ ହେବ, ବିଚାର ପ୍ରକ୍ରିୟା ମଧ୍ୟ ନିଶ୍ଚିନ୍ତ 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 ଭାବରେ।
ସେତେ ଜଲ୍ଦି ଦଣ୍ଡବିଧାନ କରାଯିବ ଏବଂ ସେତେ ଜଲ୍ଦି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ। ଆଜ୍ଞା, କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଚନ୍ଦନ ଅସ୍ତରଙ୍ଗରୁ ଫୋନ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ ଚନ୍ଦନ, କଣ ଆପଣଙ୍କର ମତ ରହିବ ଘଟଣାକୁ ନେଇକି?
ଆଜ୍ଞା ମ୍ୟାମ୍, ମୁଁ କହିବାକୁ ଚାହିଁବି, ଯଦି ଏ ଜିନିଷ ଘଟୁଛି, ପବ୍ଲିକ ଏ ଜିନିଷକୁ ମାର୍କ କରୁଛି, ତ ପବ୍ଲିକ ଆକ୍ସନ ନେଲେ ପୋଲିସ ତା ଉପରେ ରିଆକ୍ସନ କରୁଛି। ତ ତା ପ୍ରତି ଯଦି ପୋଲିସର ମନୋଭାବ ଯଦି ଲୋକମାନଙ୍କୁ ସପୋର୍ଟ ରହନ୍ତା, ତାହେଲେ ଆଉ କିଛି ଆ ଉପରେ କିଛି ଆକ୍ସନ ହୁଅନ୍ତା।
ନାଇଁ, ଆମର ଆଇନକୁ ଆପଣ ହାତକୁ ନେଇପାରିବେନି, ଆପଣ ଆଇନକି ହାତକୁ ନେଇପାରିବେନି, ଆପଣ ସେଇ ପୋଲିସ ଏବଂ ପ୍ରଶାସନକୁ ଅପେକ୍ଷା କରିବାକୁ ପଡ଼ିବ।
ନେଇପାରିବେ ନାହିଁ।
ତାଙ୍କର କହିବା କଥା, ଯେତେବେଳେ ପୋଲିସ ଆଉ ପ୍ରଶାସନକୁ ଲୋକମାନେ ଅପେକ୍ଷା କରୁଛନ୍ତି, ନ୍ୟାୟ ପାଇବାର ଯୋଉ ଆଶା ତାହା କ୍ଷୀଣ ହେଇ ହେଇଯାଉଛି, କାରଣ ଏ ପ୍ରକ୍ରିୟା ବହୁତ ଲମ୍ବା ଲାଗୁଛି। ଯେତେବେଳେ ଉତ୍ତେଜିତ ହୋଇ ପରିବାର ଲୋକ ଗୋଟେ କିଛି ଷ୍ଟେପ୍ ନେଉଛନ୍ତି, ଏଗେନ୍ ତାଙ୍କ ଉପରେ ଷ୍ଟେପ୍ ନେଉଛି ପୋଲିସ। ଏଭଳି ଏକ କ୍ଷେତ୍ରରେ ସମାଜରେ କଣ କରାଯାଇପାରିବ ମ୍ୟାଡାମ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେକୌଣସି ଘଟଣା ଯଦି ପବ୍ଲିକଲି ହେଉଛି ବା ଯେଉଁ ଲୋକମାନେ ଚାହୁଁଛନ୍ତି ତାକୁ ବିରୋଧ କରିବାକୁ, ଯେଉଁ କଥା ସାର୍ କହୁଥିଲେ ସେ କଥା ସମ୍ପୂର୍ଣ୍ଣ ଭାବେ ସତ୍ୟ ଯେ ଆଇନକୁ ଆମେ ହାତକୁ ନେବା ନାହିଁ କୌଣସି କଣ୍ଟେକ୍ସଟରେ ବି ନୁହେଁ।
ହଁ,
ଯଦି ଆପଣ ଅପରାଧୀକୁ ଧରୁଛନ୍ତି, ତାକୁ ପୁଲିସକୁ ଜିମା ଦେବା ହେଉଛି ଆମର ଦାୟିତ୍ୱ ବା ପୁଲିସକୁ ସେଠିକୁ ଡାକିବା ହେଉଛି ଆମ ଦାୟିତ୍ୱ।
କିନ୍ତୁ ଯେତେବେଳେ ଆଇନ ଉପରେ ଲୋକଙ୍କର ଆସ୍ଥା ରହୁନାହିଁ, ସେତେବେଳେ ସେମାନେ କଣ କରିବେ?
ଶୁଣନ୍ତୁ, ଆଇନର ଏଇଟା ଗୋଟେ ବ୍ୟବସ୍ଥା, ବ୍ୟବସ୍ଥାକୁ ଆମେ ଚ୍ୟାଲେଞ୍ଜ କରିପାରିବାନି, ବରଂ ତ୍ୱରାନ୍ୱିତ କରିବା ପାଇଁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରାଯାଇପାରେ। ଯେଉଁ କଥା ବର୍ତ୍ତମାନ ଉଠିଛି, ଏଇଟା 2 ମାସ ଭିତରେ ହଉ, ସେଇଟା ହେବା ଆବଶ୍ୟକ ରହିଛି।
ଆଚ୍ଛା, ଆମେ
କଥା ହେଉଛି ସାର୍, ଯେଉଁ ଗୋଟେ ଆଉ ଗୋଟେ ଭ୍ୟାଲିଡ୍ କ୍ୱେଶ୍ଚିନ୍ ପଡ଼ିଲେ, ଏଇଟା ଗୋଟେ ବହୁତ ବଡ଼ ଘଟଣା ଯେଉଁଟା ରାଜସ୍ଥାନରେ ଘଟଣା ହେଇଥିଲା। ଯଦି ସେଇ ଘଟଣାରେ 6 ଦିନ ଭିତରେ ଯଦି କନଭିକ୍ସନ୍ କରାଦିଆଗଲା, ତାହେଲେ ଏଇ ଘଟଣା ମାନଙ୍କରେ କାହିଁକି ହେଉନି, ଯେଉଁ ଘଟଣା ସାରା ଭାରତ ବର୍ଷରେ ଚର୍ଚ୍ଚିତ ହୋଇଥିଲା?
ନିହାତି ଭାବରେ ତତ୍ପରତାର ଅଭାବ ରହୁଛି।
ତେଣୁ ଯେତେବେଳେ ଦୁଷ୍କର୍ମ କଥା ଘଟଣା ଘଟୁଛି, କାହିଁକି ସେଇ ଜାଗାରେ ଆମେ ଚୁପ୍ ରହୁଛେ?
ଆଜ୍ଞା,
ଆଉ ଗୋଟେ କଥା ନିଶ୍ଚିନ୍ତ ଭାବରେ ମୁଁ ଅନୁରୋଧ କରିବି, ଯେତେବେଳେ ଏଇ ଘଟଣା ଘଟୁଛି, ଓକିଲ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇଭଳି କେସ୍କୁ ଆପଣମାନେ ନିଅନ୍ତୁ ନାହିଁ, ଅଭିଯୁକ୍ତ ପାଇଁ କୌଣସି ପ୍ରକାର ବେଲ୍ର ବ୍ୟବସ୍ଥା କରନ୍ତୁ ନାହିଁ। ତା ପାଇଁ ଯେତେବେଳେ ଲଢ଼ିବା ପାଇଁ କେହି ନାହାନ୍ତି, ଅଟୋମେଟିକ୍ ସେ।
ନିହାତି ଭାବରେ ଗୋଟେ ଲଢିବା ପାଇଁ ସମସ୍ତଙ୍କ ହୃଦୟରେ ସମାନ ବହ୍ନି ରହିବା କଥା। ସିଏ ଆଇନଜୀବୀ ହୁଅନ୍ତୁ ବା ସିଏ ସମାଜସେବୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ସମାନ ଜ୍ୱାଳା ରହିବା କଥା ଯେ ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବ। ଜଣେ କଲର ଅଛନ୍ତି, ସ୍ୱାଗତ ଫୋନ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା, କଣ ରହିବ ଆପଣଙ୍କର ମତ ଏ ଘଟଣାକୁ ନେଇକି?
ମୋର ପ୍ରଥମ ମତ ରହୁଛି ଯେ କୌଣସି ଓକିଲ ସେ କେସ୍କୁ ହ୍ୟାଣ୍ଡେଲ କରିବା ଦରକାର ନାହିଁ।
ଆଉ ସେକେଣ୍ଡରେ ରହୁଛି ତୁରନ୍ତ ତାକୁ ଫାଶୀ କିମ୍ବା କଠୋରରୁ କଠୋର ଶାସ୍ତି ଦେବା ଦରକାର, ଯାହାଫଳରେ ଆଉ କୌଣସି ଜନତା ଏ ଟାଇପର କରିବା ପାଇଁ ପଦକ୍ଷେପ ନେବେ ନାହିଁ।
ନେକ୍ସଟ କଲର ଅଛନ୍ତି ବୁଦ୍ଧେଶ୍ୱର, ଫୋନ କରିଛନ୍ତି ପୁରୀରୁ।
ଧନ୍ୟବାଦ।
ହ୍ୟାଲୋ, ହ୍ୟାଲୋ ବୁଦ୍ଧେଶ୍ୱର ଆଜ୍ଞା, କଣ ଆପଣଙ୍କ ମତ ରହିବ ଘଟଣାକୁ ନେଇକି?
ଆଜ୍ଞା, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏଭଳିଆ ଦୁନିଆରେ କେତେ ବହୁତ ଇଏ ଚାଲିଲାଣି ଆଜ୍ଞା। ମୁଁ ଗୋଟିଏ ଲୋକ ଆଜ୍ଞା, ମତେ ଏଇଭଳିଆ 10-12 ବର୍ଷ ହେଲା ମତେ ଏମିତି କଲବଲ କରିକି ମାରି ସାରିଲେଣି ପୋଲିସ ବାଲା ସବୁ। ଆଉ ଆପଣ ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
କଠୋରରୁ କଠୋର ଦଣ୍ଡର ଆବଶ୍ୟକତା ରହୁଛି। ଆସିବାକୁ ଚାହିଁବି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜେନା, ଯେଭଳି ଭାବରେ କହୁଥିଲେ ଯେ କୌଣସି ଅନୁକମ୍ପାମୂଳକ ରାଶି, କୌଣସି ସହାନୁଭୂତି ବାପା ମା କୋଳକୁ ତା ଛୁଆକୁ ଫେରାଇ ଆଣିପାରିବ ନାହିଁ। ଏଭଳି ଏକ କ୍ଷେତ୍ରରେ ଯେଉଁମାନେ ନ୍ୟାୟ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି, ଆଉ କେତେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ? ବର୍ତ୍ତମାନ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି ଯେ ଯଦି 12 ବର୍ଷରୁ କମ୍ ନାବାଳିକାଙ୍କୁ ଧର୍ଷଣ କରାଯାଏ, ଦୁଷ୍କର୍ମ ତାଙ୍କ ସହିତ କରାଯାଏ, ତେବେ କଠୋର ଦଣ୍ଡ ଦିଆଯିବ, 2 ମାସ ଭିତରେ ଦିଆଯିବ, ତାହା ପୁଣି ଫାଶୀ ଦଣ୍ଡ ଦିଆଯିବ। କାର୍ଯ୍ୟକାରିତା ଉପରେ କେତେ ଜୋର ଦେବା?
ଶୁଣନ୍ତୁ, ଆମର ସିଆରପିସିର 327 ଧାରାରେ ଏଇ ଧର୍ଷଣ ମାମଲା ଗୁଡ଼ିକ ବିଚାର କରିବା ପାଇଁ ପ୍ରକ୍ରିୟା କେମିତି ରହିବ ସବୁ ରହିଛି, କିନ୍ତୁ ସେଗୁଡ଼ିକ ପ୍ରାୟ କାର୍ଯ୍ୟକାରୀ କେଉଁଠି ହେଉନି। ଏଗୁଡ଼ିକ କ୍ୟାମେରା ଭିତରେ ବା କ୍ଲୋଜ୍ ଡୋର୍ ଭିତରେ ହେବା କଥା। ଦୁଇରେ, ଯେଉଁ ଝିଅ ଆସୁଛି ସାକ୍ଷୀ ଦେବା ପାଇଁ, ସିଏ ତାକୁ ଧର୍ଷଣ କରିଥିବା ଲୋକକୁ ସେ ଦେଖିପାରିବନି, ମଝିରେ ଗୋଟେ ପର୍ଦ୍ଦା ରହିବ। ପ୍ରଶ୍ନ ଯିଏ ଯେଉଁ ରେପ୍ ଯିଏ କରିଛି ସେ ପ୍ରଶ୍ନ ପଚାରିବ କୋର୍ଟକୁ, ଜଜ୍ ପଚାରିବେ ଝିଅକୁ, ଝିଅ ଯେଉଁ ଉତ୍ତର ଦେବ ଜଜ୍ ଲେଖିବେ। ଏ ପ୍ରକ୍ରିୟା ହେଉନି କାହିଁକି? ଏ ଜିନିଷ ଆଇନଟା କାହିଁ ରହିଛି ଯେ ଝିଅ ଯଦି ଦେଖିବ ତାକୁ ଯେ ଧର୍ଷଣ କରେ ତାକୁ ତ ଆଉ ଥରେ ଦେଖିକି ଡରିଯିବ ସେଠି, ସେ ତ ସତ କହିବା ପାଇଁ ସାହସ କରିବନି।
ନିହାତି ଭାବରେ।
ତାପରେ ଦୁଇରେ ଆଉ ଗୋଟେ ଜିନିଷ ରହିଛି, ସେଥିରେ ମହିଳା ବିଚାରପତିମାନେ ଏ କେସ୍ ବିଚାର କରିବା ପାଇଁ ଯୋଗ୍ୟ ଅର୍ ଯଦି ଆଭେଲେବୁଲ୍ ନଥିବେ, କିନ୍ତୁ ପ୍ରଥମରେ ମହିଳା ବିଚାରପତି ଥାଇ ମଧ୍ୟ କୌଣସି ଜାଗାରେ ମହିଳା ବିଚାରପତିମାନଙ୍କୁ ଦିଆଯାଉ ନାହିଁ।
କାହିଁକି ଏମିତି ହଉଛି? ଆପଣ ଜଣେ ଆଇନଜୀବୀ ହିସାବରେ କଣ କହିବେ, ମହିଳା ବିଚାରପତିଙ୍କୁ ଏଭଳି ଏକ ଘଟଣାର ବିଚାର କରିବାର ଦାୟିତ୍ୱ, ଅଧିକାର କାହିଁକି ଦିଆଯାଉ ନାହିଁ?
ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ଦାୟିତ୍ୱ ଅଛି କୋଉ କୋଉ କେସ୍ କୋଉଠିକି ଯିବ।
ଆଚ୍ଛା,
ଜିଲ୍ଲା ଜଜ୍ ମାନଙ୍କରେ ଏ କେସ୍ ଗୁଡ଼ିକ ଜିଲ୍ଲା ଜଜ୍ଙ୍କର ଇଚ୍ଛାଧୀନ କୋଟା, ସେ ତାକୁ କମିଟମେଣ୍ଟ ହେଇକି ଯେତେବେଳେ ତାଙ୍କ ପାଖକୁ ଆସେ, ସିଏ ପଠାନ୍ତି କୋଉ କୋର୍ଟକୁ ଯିବ ଏଇ କେସ୍ ବିଚାର କରିବା ପାଇଁ ନର୍ମାଲି। ତାପରେ ଆଉ ଗୋଟେ କଥା ମୁଁ କହିଦେଉଛି, ଓଡ଼ିଶାରେ ଆଉ ଫାଷ୍ଟଟ୍ରାକ୍ କୋର୍ଟ ଭାରତରେ କୋଉଠି ନାହିଁ, କେବଳ ଓଡ଼ିଶାରେ ଅଛି।
ହଁ,
ଓଡ଼ିଶାରେ ପ୍ରତି ଜିଲ୍ଲାରେ ରେଜିଷ୍ଟର, ଜିଲ୍ଲା କୋର୍ଟର ରେଜିଷ୍ଟରମାନଙ୍କୁ ଫାଷ୍ଟଟ୍ରାକ୍ କୋର୍ଟ ଦାୟିତ୍ୱ ଦିଆଯାଇଛି, ଆସିଷ୍ଟାଣ୍ଟ ସେସନ୍ସ ଜଜ୍ ଦାୟିତ୍ୱ ଦିଆଯାଇଛି କେବଳ ଏଇ ଧର୍ଷଣ ଜନିତ ମାମଲା ଗୁଡ଼ିକ, ବଳାତ୍କାର ମାମଲା ଗୁଡ଼ିକ ବିଚାର କରିବା ପାଇଁ, ଏବଂ ସିଏ ମଧ୍ୟ ଫାଷ୍ଟଟ୍ରାକ୍ ଟାଇପ୍ର କ୍ୱିକଲି ମଧ୍ୟ ଜଜମେଣ୍ଟ କରିପାରୁଛନ୍ତି। ଏଇଭଳିଆ କେସ୍ ଗୁଡ଼ିକ ଯଦି ଶୀଘ୍ର ଅନୁସନ୍ଧାନ କରିଦିଅନ୍ତେ, କାରଣ ଲୋକଟା ତ ଭିତରେ ରହିଲା।
ଅନୁସନ୍ଧାନର ଆବଶ୍ୟକତା ଅଛି ଏବଂ ଅନୁରୋଧ କରାଯାଉଛି ଯେତେ ଥର ଆଇନକୁ ଯେ ଟିକେ କଠୋର ହେବା ପାଇଁ ଏ କଥାକୁ ଗୁରୁତର ସହିତ ନେବା କଥା। ଆମେ ଟିକେ ଦେଖିଦେବା ଯେ ଗୃହରେ ଯୋଉ ସାଲେପୁର ଘଟଣା ଘଟିଥିଲା ତାକୁ ନେଇକି ହଟ୍ଟଗୋଳ ହୋଇଥିଲା, ମୁଖ୍ୟମନ୍ତ୍ରୀ ନିଜର ବିବୃତ୍ତି ମଧ୍ୟ ରଖିଥିଲେ। କଣ କହିଛନ୍ତି ବିବୃତ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
The accused was arrested within 24 hours of this terrible incident. The child was given the best medical attention by a team of doctors at the SCB Medical College in Cuttack. Unfortunately, she died last night. I'll see that the most stringent action is taken against the accused. A sum of 5 lakhs of rupees has been granted to the child's next of kin, and I too would like to send my deepest condolences to the bereaved family. And again I repeat, I feel a deep anguish at this terrible incident.
ଫେରିବା ଡିସ୍କସନକୁ। ମ୍ୟାଡାମ ଶୁଭଶ୍ରୀ, ଆପଣ କହିବେ କି ଯୋଉ ଅନୁକମ୍ପା ରାଶି ଦିଆଯାଉଛି ଗୋଟେ ଘଟଣା ଘଟିବା ପରେ ଯୋଉ କ୍ଷତିପୂରଣ ଦିଆଯାଉଛି, ସେ ରାଶିର ଆବଶ୍ୟକତାକୁ, ଯୁକ୍ତିଯୁକ୍ତତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଗୋଟେ ଘଟଣା ଘଟିଲେ ଯେମିତି ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ପାଇଁ ବିଭିନ୍ନ ପ୍ରକାର ପ୍ରୋଭିଜନ ରହିଛି, ଅଲଗା ଘର ପୋଡ଼ିଗଲେ, ଚୋରି ହେଇଗଲେ ବିଭିନ୍ନ ପ୍ରକାର ସବୁ ରହିଛି କମ୍ପେନସେସନ୍। ସେମିତି ଗୋଟେ ଯଦି ଦୁଷ୍କର୍ମର ଘଟଣା ଘଟୁଛି ତାହେଲେ ସେଥିପାଇଁ ମଧ୍ୟ ଅନୁକମ୍ପା ଅଛି। ଯେମିତି ଗୋଟେ ଅଛି ଭିକ୍ଟିମ୍ କମ୍ପେନସେସନ୍ ଆକ୍ଟ ଅନୁସାରେ ଯଦି ଦେଖିବେ, ଯଦି ଦୁର୍ଘଟଣା ଘଟୁଛି, ଏଭଳି ଦୁଷ୍କର୍ମ ଘଟଣା ଘଟୁଛି, ସେ ଜାଗାରେ କମ୍ପେନସେସନ୍ ଦିଆଯାଉଛି। ଏଇଟା କୌଣସି ପ୍ରକାର କ୍ଷତି ନୁହେଁ। ମୋତେ ଲାଗେ ଯେ ଯଦି ଘଟଣା ଘଟୁଛି, ମାନସିକ ସ୍ତରରେ ଯେଉଁ ପରିବାର ମାନେ ଭାଙ୍ଗି ପଡ଼ୁଛନ୍ତି ତାଙ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସେମାନେ କେମିତି ସୁଦୃଢ଼ ହୋଇପାରିବେ, ସେଇ ପଇସାରେ ସେମାନେ ତାଙ୍କ ପରବର୍ତ୍ତୀ ପିଢ଼ି ବା ତାଙ୍କର ପରିବାରକୁ କିଭଳି ଭାବରେ ଗୋଟେ ଇଏ କରାଯାଇପାରିବ ବା ଯଦି ଭିକ୍ଟିମ୍ ବଞ୍ଚିଛି ତାକୁ ମଧ୍ୟ ଟ୍ରିଟମେଣ୍ଟ ଆକାରରେ ଦିଆଯାଇପାରେ, ବହୁତ ପ୍ରକାର ସୁବିଧା ରହିଛି।
ଆଚ୍ଛା, ଏକଥା ବିଷୟରେ ଆମେ କଥା ହେବା।
କିନ୍ତୁ
ଆଜ୍ଞା, ମୁଁ ଆପଣଙ୍କୁ ପଚାରିବି, ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ଶ୍ରୀଧର ଢେଙ୍କାନାଳରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର ଆଜ୍ଞା।
ନମସ୍କାର। କଣ ଆପଣ ମତ ଦେବେ ଏ ଘଟଣାକୁ ନେଇକି?
ଆଜ୍ଞା, ଆମର ଯଦି ସମ୍ବିଧାନରେ ଗୋଟିଏ ଡିପାର୍ଟମେଣ୍ଟ ହେଉଛି ପୋଲିସ ଡିପାର୍ଟମେଣ୍ଟ, ଯିଏକି ଆଇନ ଶୃଙ୍ଖଳାକୁ ବଞ୍ଚେଇ ରଖିବା ପାଇଁ।
ଆଜ୍ଞା,
ଯଦି ଦିନକୁ ଦିନ କୁନ୍ଦୁଲି ପୀଡ଼ିତା ଆଉ ଅନ୍ୟାନ୍ୟ ପ୍ରତ୍ୟେକ ଗାଁରେ ବି, ଆପଣ ମିଡ଼ିଆ ବି ପ୍ରତ୍ୟେକ ଗାଁରେ ପଶି ପାରୁନି, ପ୍ରତ୍ୟେକ ଗାଁରେ ବି ଏଇଭଳିଆ ଧର୍ଷଣ ସବୁ ଚାଲିଛି। ଯଦି ପୋଲିସ ଡିପାର୍ଟମେଣ୍ଟ ରାଜନୈତିକ ପ୍ରେସରାଇଜରେ କାମ କରାଯାଏ, ତାହେଲେ ଦିନକୁ ଦିନ ଏଇଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିବ, ଦିନକୁ ଦିନ ଆହୁରି ବି ଧର୍ଷଣ ମାଡ଼ି ଚାଲିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଗୋଟେ ପ୍ରଶ୍ନ ରହିବ ଯେ ଗୋଟେ ଘଟଣା ଯେତେବେଳେ ଘଟି ଯାଉଛି, ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଉଛି, ପ୍ରଚାରିତ ହେଉଛି, ତାପରେ ଘନ ଘନ ବୈଠକ, ରାଜନୈତିକ ଦଳର ନେତା ମନ୍ତ୍ରୀମାନେ ଯାଉଛନ୍ତି ତାଙ୍କ ପରିବାର ଲୋକଙ୍କୁ ଭେଟିବା ପାଇଁ, ତାଙ୍କୁ ଦେଖା କରିବା ପାଇଁ, ତାପରେ ଲାଗୁଛି କି ଗୋଟେ ଘଟଣାକୁ ବହୁତ ଗୁରୁତର ସହିତ ନିଆଗଲା, ଏଇ ଜଲ୍ଦି ରିପୋର୍ଟ ଆସିବ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଗୁଡ଼ା ପ୍ରହସନ ଗୋଟେ।
ଆଜ୍ଞା
ଏ ରାଜନୀତିକ ଲୋକମାନେ ତା ଘରକୁ ଯାଉଛନ୍ତି ନିଜର ସ୍ୱାର୍ଥ ଟିଭିରେ ଦେଖିବା ପାଇଁ ଯେ ଆମେ ଯାଇଥିଲୁ ତାକୁ ଦେଖି ଆସିବା ପାଇଁ, କିଛି ମୂଲ୍ୟ ନାହିଁ। ତାପରେ ଆଉ ଗୋଟେ କଥା, ଯେଉଁ ଅନୁକମ୍ପା ମ୍ୟାଡ଼ାମ୍ କହୁଥିଲା ବେଳକୁ ଆପଣ ରଖେଇଦେଲେ ତାଙ୍କୁ, ସେ ସାରି ନାହାନ୍ତି, ମୁଁ ଟିକେ ସାରି ଦେଉଛି।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ। ହଁ
ଏ ଯେଉଁ ଅନୁକମ୍ପାଟା କମ୍ପେନସେସନରେ ଆସେନି, ଏଇଟା ଅନୁକମ୍ପାଟା ଗୋଟେ ଅଲଗା ଇଏରେ ଆସେ। ଆଚ୍ଛା, ଏଇ ଯେଉଁ କମ୍ପେନସେସନ୍ ମ୍ୟାଡ଼ାମ୍ କହୁଥିଲେ ଅଧାରୁ ରହିଗଲେ, କମ୍ପେନସେସନ୍ଟା ଯେଉଁଟା ଦଣ୍ଡବିଧାନ ହେବ ସେ ଟଙ୍କାଟା ଜଜ୍ ଚାହିଁଲେ ମଧ୍ୟ କମ୍ପେନସେସନ୍ ଦେଇପାରିବେ ୟା ଫ୍ୟାମିଲିକି, କିମ୍ବା ଆମର କମ୍ପେନସେସନ୍ ପ୍ରତି ଜିଲ୍ଲାରେ ଅଛି, ଲିଗାଲ ଏଡ୍ ସର୍ଭିସେସ୍ ଅଥରିଟି ମାନଙ୍କର କମ୍ପେନସେସନ୍ ଅଛି ସିଷ୍ଟମ୍, ଯେଉଁଟାକି କଲେକ୍ଟର ହେଉଛନ୍ତି ଅଧ୍ୟକ୍ଷ।
ହଁ
ଏଥିରେ କମ୍ପେନସେସନ୍ ଏଇ ଯେଉଁ ଅନୁକମ୍ପା ରାଶି ଗୁଡ଼ିକ ଆମର ସରକାରଙ୍କ ତରଫରୁ ଦିଆଯାଉଛି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ, ଏଇଟା ଗୋଟେ ପ୍ରଭାବିତ କରିକି ଏଇ ଯେଉଁ ପ୍ରକ୍ରିୟା, ବିଚାର ପ୍ରକ୍ରିୟାକୁ ମଧ୍ୟ ଟିକେ ବାଧାପ୍ରାପ୍ତ କରିବାରେ ସହାୟକ ହେଇଥାଏ। କାହିଁକି ନା ଯେଉଁ ପରିବାରମାନେ ସେମାନେ କିଛି ପଇସା ପାଇଗଲେ, ସେମାନେ ତାଙ୍କର ଆଉ ଝିଅ ତ ମରିଗଲା, ଆଉ କ'ଣ ପାଇଁ ସାକ୍ଷୀ ଦେବାକୁ ଯିବୁ, କ'ଣ କରିବୁ, ଇଏ ତ ଆମର ପଡ଼ିଶା ଘରଟା, ଟିକେ ତାଙ୍କ ଭିତରେ ୱିକନେସ୍ ଆସେ। ତେଣୁ ଇଏ ଗୋଟେ ମାନସିକତାଟା ସୃଷ୍ଟି କରେ ଯେ ଦଣ୍ଡବିଧାନ ପ୍ରକ୍ରିୟାରେ ମଧ୍ୟ ଏ ଗୋଟେ ବାଧା ସୃଷ୍ଟି କରିବାର ପ୍ରକ୍ରିୟା ଏଇଟା ଗୋଟେ।
ଦୁଇଟା ଜିନିଷ ଆସୁଛି, ଗୋଟେ ଭିକ୍ଟିମ୍ କମ୍ପେନସେସନ ଆକ୍ଟ ଅନୁସାରେ ଗୋଟେ କ୍ଷତିପୂରଣ,
ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ହଁ
ଆଉ ଗୋଟେ ଅନୁକମ୍ପା। ଯୋଉଠି କଥାଟା ଆପଣ କହୁଛନ୍ତି ସେଇଟା ସେଇ ଦୃଷ୍ଟିରୁ ଠିକ ନିଶ୍ଚିନ୍ତ ଭାବରେ।
ହଁ, ଆପଣ ଅଧାରୁ ରହିଗଲେ ବୋଲି ମୁଁ କମ୍ପ୍ଲିଟ୍ କରିଦେଲି
ଅନୁକମ୍ପାମୂଳକ
ଆଜ୍ଞା ଆଜ୍ଞା,
ତାକୁ।
ଅନୁକମ୍ପାମୂଳକ ଯୋଉ ରାଶିଟା ଦିଆଯାଉଛି, ସାର୍ ଯୋଉ କଥାଟା କହୁଛନ୍ତି, ୱାନ୍ସ ପଇସା ପାଇଲା ପରେ ତାଙ୍କ ପରିବାର ଆଗକୁ ଯିବାକୁ ଚାହିଁବେନି, କୋଅପରେଟ୍ ମଧ୍ୟ କରିବେନି ପୁଲିସକୁ, ବିଭିନ୍ନ ସମୟରେ ମଧ୍ୟ କୋର୍ଟକୁ ଯିବେନି।
ହଁ
କିନ୍ତୁ ଭିକ୍ଟିମ୍ କମ୍ପେନସେସନ ଆକ୍ଟ ଅନୁସାରେ ଯୋଉ 3 ଲକ୍ଷ ଟଙ୍କା ଅଛି କ୍ଷତିପୂରଣ, ସେଇଟା ଆବଶ୍ୟକ ରହିଛି, କାରଣ ଭିକ୍ଟିମ୍ର ଟ୍ରିଟମେଣ୍ଟର ଆବଶ୍ୟକ ରହିଛି, ତା ସାଙ୍ଗେ ଯୋଉ ଲୋକମାନେ ଯିବେ ହସ୍ପିଟାଲ ରହିବ, ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ରହିଛି, ସେଇଟା ନିଶ୍ଚିତ ଭାବରେ ଠିକ୍।
ହଁ,
କିନ୍ତୁ ଏଇ ଯୋଉ 5 ଲକ୍ଷ ଟଙ୍କା ଦବା ଯୋଉ ଘୋଷଣା କରାଯାଇଛି ସାଲେପୁର ଭିକ୍ଟିମ୍, ସେଇଟା ଗୋଟେ ନିହାତି ଭାବରେ ତାଙ୍କୁ ସହଯୋଗ କରିବ, ଗୋଟେ କୌଣସି ପ୍ରକାର ସହଯୋଗ କରିପାରେ। କିନ୍ତୁ ତାର ନେଗେଟିଭ ଦିଗଟା ମଧ୍ୟ ରହିଛି ଯେ ସେମାନେ କୋଅପରେଟ୍ ନ କରିପାରନ୍ତି।
ମ୍ୟାଡ଼ାମ, ସମାଜର ଚିତ୍ର ଯେଭଳି ଭାବରେ ଧୀରେ ଧୀରେ ବଦଳି ଚାଲିଛି, ଆଉ ବିଶ୍ୱାସ ବୋଲି କିଛି ନାହିଁ ଯେ କାହାକୁ ବି ବିଶ୍ୱାସ କରି ହେଉନାହିଁ, ସେ ନିଜ ସମ୍ପର୍କୀୟ ହୋଇଥାଇ ପାରନ୍ତି, ତାଙ୍କୁ ମଧ୍ୟ ବିଶ୍ୱାସ କରି ହେଉନାହିଁ। ଏଭଳି ଏକ କ୍ଷେତ୍ରରେ ମାନସିକତା ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ସାଧାରଣ ନାଗରିକର ଦାୟିତ୍ୱ କ'ଣ ରହୁଛି? ସେମାନେ କ'ଣ ଆଗେଇ ଆସିବା ଦରକାର? ସେମାନେ କ'ଣ କରିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏଇ ଯୋଉ ଦୁଷ୍କର୍ମ ଘଟଣା ଗୋଟେ ସାମାଜିକ ବ୍ୟାଧିରେ ପରିଣତ ହେବାକୁ ଲାଗିଲାଣି।
ହଁ
ବିଭିନ୍ନ ରୋଗ ଯେମିତି ସଂକ୍ରାମକ ରୋଗ ବ୍ୟାପି ଚାଲିଛି, ଏ ଦୁଷ୍କର୍ମ ମଧ୍ୟ ବ୍ୟାପି ଚାଲିଛି। କଥା ହେଉଛି ଯେ ଆମେ ସବୁବେଳେ ସଚେତନତା କଥା କହୁଛୁ, ମାନସିକତା ପରିବର୍ତ୍ତନ କରୁଛୁ। ସଚେତନତା ପ୍ରକୃତରେ ପରିବାରଠାରୁ ଆରମ୍ଭ ହୁଏ। ଝିଅଟି ଯେତେବେଳେ ବାହାରକୁ ଯାଉଛି, ବାପା ମାନେ ଦେଖିବା କଥା ଯେ ବାପା ମାଙ୍କର ଦାୟିତ୍ୱ ଯେ ପିଲା କୁଆଡ଼େ ଗଲା, କାହା ସାଙ୍ଗରେ ଖେଳୁଛି, ସ୍କୁଲକୁ ଗଲା ନା ନାହିଁ, ଠିକ ସମୟରେ ପହଞ୍ଚିଲା। ଛୋଟ ପିଲାଟେ ଜାଣିପାରେନି, କୌଣସି ନା କୌଣସି କାରଣରୁ କୌଣସି ପ୍ରକାର ଲୋଭର ବଶବର୍ତ୍ତୀ ହୋଇ ଚକୋଲେଟଟା ପାଇଁ, ଆଇସ୍କ୍ରିମଟା ପାଇଁ କାହା ପାଖକୁ ପଳାଏ। ସେଇଟା ବାପା ମାଙ୍କର ଦାୟିତ୍ୱ। ବାପା ମା ମଧ୍ୟ ଶିଖେଇବା ଦରକାର ଯେ କାହା ସାଙ୍ଗରେ ଅଜଣା ବ୍ୟକ୍ତି ସହିତ ଯିବା ନୁହେଁ, କଥାବାର୍ତ୍ତା କରିବେ।
ମ୍ୟାଡ଼ାମ, ଯୋଉ କଥା ଆପଣ କହୁଛନ୍ତି, ଗୋଟେ ଟାଇମ୍ ଥିଲା ଯେତେବେଳେ ଯୌଥ ପରିବାରରେ ସମସ୍ତେ ରହୁଥିଲେ ଏବଂ ପିଲାଟା ଉପରେ ସମସ୍ତଙ୍କ ନଜର ରହୁଥିଲା।
କିନ୍ତୁ
ଏବେ କିନ୍ତୁ ଧରାଯାଉ ଗୋଟିଏ ଫ୍ୟାମିଲିରେ ଦୁଇ ଜଣ ଲୋକ ରହିଲେ ଆଉ ଦି ଜଣ ଯାକ ୱାର୍କିଂ ଲେଡି, ବାଧ୍ୟରେ ସେମାନେ ପିଲାକୁ କାହା ନଜରରେ ଛାଡି ଦେଇକି ଯାଆନ୍ତି।
ନାଇଁ, ସେଇ କଥା କହୁଛି, ଏକାନ୍ନବର୍ତ୍ତୀ ପରିବାର ହେଲେ ମଧ୍ୟ ବାପା ମାଙ୍କର ଦାୟିତ୍ୱ ପିଲାମାନଙ୍କର ସୁରକ୍ଷା।
ଆଜ୍ଞା ହଁ
କେବଳ ସରକାର ଚାହିଁଲେ ସୁରକ୍ଷା ଦେଇପାରିବେନି। ଜଣେ କିଏ ବନ୍ଧୁ କହୁଥିଲେ ଯେ ପୁଲିସ ଡିପାର୍ଟମେଣ୍ଟର ଦାୟିତ୍ୱ, କାହିଁକି ପୁଲିସ ଡିପାର୍ଟମେଣ୍ଟର ଦାୟିତ୍ୱ ହବ, କାହିଁକି ପରିବାରର ଦାୟିତ୍ୱ ନୁହେଁ? ପୁଲିସ ଗୋଟେ ସିଷ୍ଟମଟା ସୁରକ୍ଷା ଦାୟିତ୍ୱ ନେବାର ଅର୍ଥ ନୁହେଁ ଯେ ପ୍ରତି ପରିବାରକୁ ପ୍ରତି ଘରକୁ ଗୋଟେ ଗୋଟେ ପୁଲିସର ବ୍ୟବସ୍ଥା ରହିବ। ପ୍ରତ୍ୟେକ ପରିବାରର ଦାୟିତ୍ୱ ହେଉଛି ପ୍ରଥମ କଥା ପିଲାମାନେ କୋଉଠି ଯାଉଛନ୍ତି, କାହା ସାଙ୍ଗେ ମିଶୁଛନ୍ତି, କାହା ସାଙ୍ଗରେ ଗଲେ, କାହା ସାଙ୍ଗରେ ଖେଳିଲା, କାହା ସାଙ୍ଗରେ ଚକୋଲେଟ୍ ଖାଇଲା, କାହା ସାଙ୍ଗରେ କ'ଣ କଲା, ସବୁ ଜିନିଷ ହେଉଛି ପରିବାରରୁ ଆରମ୍ଭ ହୋଇଥାଏ। ବାପା ମା ଯଦି ଦୁଇ ଜଣ ଚାକିରି କରୁଛନ୍ତି, ଜଣକୁ ଦାୟିତ୍ୱ ନେବାକୁ ପଡ଼ିବ, ଯେହେତୁ ଘରେ ପିଲାମାନେ ଅଛନ୍ତି ତାଙ୍କର ସାଙ୍ଗରେ ସାଙ୍ଗ ହେବେ, ତାଙ୍କ କଥାର ଦାୟିତ୍ୱ ନେବେ। ଦ୍ୱିତୀୟ କଥା ହେଉଛି କମ୍ୟୁନିଟି କଥା, ଯେଉଁ କମ୍ୟୁନିଟିରେ ସବୁ ଘଟଣା ଘଟୁଛି, ମୋତେ ମନେ ହେଉଛି ଯେହେତୁ ସାମାଜିକ ବ୍ୟାଧିରେ ପରିଣତ ହେବାକୁ ଗଲାନି, ସେ କମ୍ୟୁନିଟିର ଯୁବପିଢ଼ିମାନେ ଏକାଠି ହୁଅନ୍ତୁ, ଗୋଟେ ଦଳ ଗଠନ କରନ୍ତୁ, ଗୋଟେ ସଚେତକ ଦଳ ଗଠନ କରନ୍ତୁ, ଯେଉଁଟା ଭିଜିଲାନ୍ସ କମିଟି କୁହାଯାଇପାରେ ବା ସଚେତନତା ଦଳ କୁହାଯାଇପାରେ। ସେମାନଙ୍କର ଦାୟିତ୍ୱ ଏ ଘଟଣା ଯେମିତି ନ ଘଟିବ, ସମସ୍ତଙ୍କ ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ। ଯଦି ଘଟଣା ଘଟୁଛି, ଇମିଡ଼ିଏଟ୍ ତୁରନ୍ତ ପୁଲିସକୁ ଜଣାନ୍ତୁ ଏ ବିଷୟରେ।
ଆଜ୍ଞା, ତାହେଲେ ଯାଇକି କିଛିଟା ପରିବର୍ତ୍ତନ ଆସିବା।
ତାହେଲେ ଯାଇକିନା ଗୋଟେ କମ୍ୟୁନିଟି ସେନ୍ସିଟାଇଜେସନ ଆବଶ୍ୟକ ରହିଛି, କମ୍ୟୁନିଟି ସେନ୍ସିଟାଇଜେସନ ଆବଶ୍ୟକତା ରହିଛି।
ଆଜ୍ଞା,
ତୃତୀୟ କଥା ହେଉଛି, ସ୍କୁଲରେ ବା କଲେଜରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଟିଚର୍ସ ମାନଙ୍କର ପ୍ରଥମ କଥା ହେଉଛି ଦାୟିତ୍ୱ ପିଲାମାନଙ୍କୁ ସଚେତନ କରାଇବା। ସିଧା ସ୍କୁଲକୁ ଯିବ, ସିଧା ଘରକୁ ଯିବ ବା କାହା ସହିତ ମିଶିବନି, ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଛଡ଼ା ମଧ୍ୟ ଏଗୁଡ଼ା ମଧ୍ୟ ସଚେତନ କରାଇବାର ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ କଳଙ୍କିତ ସମାଜରେ ଟିଚର୍ସ ମାନେ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦୁଷ୍କର୍ମର ଶିକାର କରୁଛନ୍ତି। ସେଇଟା ହେଉଛି ଦୁଃଖ।
ତେବେ ସେମାନେ ଯିବେ କୋଉଠିକି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।
ଆମେ ଯାହାକୁ ଗୁରୁ ବୋଲି ମାନୁଛୁ, ଯାହାକୁ ଆମେ ସବୁବେଳେ ମୁଣ୍ଡିଆ ମାରୁ ଦ୍ୱିତୀୟ ଅବତାର ଭଗବାନଙ୍କର ବୋଲି କହୁ, ସେ ଗୁରୁମାନେ ମଧ୍ୟ ଦୁଷ୍କର୍ମ କରିବାକୁ ପଛଉନାହାନ୍ତି।
ଆଜ୍ଞା,
ତେଣୁ ସଚେତନତା ଆପଣ କୋଉଠି କରାଇବେ? ନିହାତି ଭାବରେ ପରିବାର, ସ୍କୁଲ ଏବଂ କମ୍ୟୁନିଟି ଲେଭେଲରେ ମଧ୍ୟ ସଚେତନତା ଆବଶ୍ୟକ ରହିଛି।
ନିହାତି ଭାବରେ ସଚେତନତାର ଅଭାବ ରହୁଛି। ଆଜ୍ଞା, ସଚେତନତାର ଅଭାବ ରହୁଛି। ଶ୍ରୀଯୁକ୍ତ ଜେନା, ଆମ ଆଇନ କଠୋର ହେବାର କେତେ ଆବଶ୍ୟକତା ରହୁଛି, ସଂକ୍ଷେପରେ ଜାଣିବା ପାଇଁ ଚାହିଁବେ।
ଆମର ଶିକ୍ଷା ଟିକେ ପଛେଇଛି ବୋଲି ଏସବୁ ବଢ଼ିଯାଉଛି ମୁଁ କହିବି ଏକ।
ଆଜ୍ଞା,
ଦୁଇରେ ଆଇନ କଠୋର ଅଛି, ଆମର ଶିକ୍ଷା ନାହିଁ, ସେତେ ଶିକ୍ଷିତ ନୁହନ୍ତି ଆମର ସମସ୍ତେ।
ଶିକ୍ଷା ପଛେଇଛି, କୋଉ ଦିଗରେ ପଛେଇଛି? ମାନେ ଆପଣ ନୈତିକତା କଥା କହୁଛନ୍ତି ନା ଏଜୁକେସନର କଥା କହୁଛନ୍ତି?
ନାଇଁ, ଶିକ୍ଷା ମାନେ ପାଠ ପଢ଼ା ଆମର ଏତେ କମ୍।
ଆଜ୍ଞା, କିନ୍ତୁ ଶିକ୍ଷିତ ସମାଜରେ ବି ଏ ଘଟଣା ଦେଖିବା ପାଇଁ ମିଳୁଛି।
ଶିକ୍ଷିତ ସମାଜରେ ହେଉଛି, ତାକୁ ଆଉ କ'ଣ କରାଯିବ? ଏଇସବୁ ଜିନିଷ ଗୋଟେ ଗୋଟେ ହେଉଛି, ତାକୁ ଦଣ୍ଡବିଧାନ ଯେହେତୁ ନ ହେଉଛି, ସେ ଦଣ୍ଡବିଧାନ ନ ହେବା ଦ୍ୱାରା ଏ ଲୋକମାନଙ୍କ ଗୋଟେ ମାନସିକତା ଆସୁଛି ତ କିଛି ତ ହେଉନି, ସେ ଅମୁକ ଲୋକ ଏହା କଲା, ତାକୁ ତ କିଛି ହେଲାନି, ତେଣୁ ସେଇ ହିସାବରେ ସେ ଗୋଟେ ହେଉଛି।
ତ ମୋଟାମୋଟି ଭାବରେ ଆଜ୍ଞା, ବହୁତ ବହୁତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଦୁଇରେ ମୋଟାମୋଟି ଭାବରେ ଯଦି ଠିକ୍ ଭାବରେ କେସ୍ ବିଚାର ହୁଅନ୍ତା ଏବଂ ତଦନ୍ତ ଠିକ୍ ଭାବରେ ହୁଅନ୍ତା, ତାହେଲେ ଦୋଷୀ ଦଣ୍ଡ ପାଆନ୍ତେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ ଆମ ସହିତ ଥିଲେ। ମ୍ୟାଡାମ ଶୁଭଶ୍ରୀ ଦାସ ସମାଜସେବୀ ଥିଲେ। ମୋଟାମୋଟି ଭାବରେ ଆମେ ଏଇ କନକ୍ଲୁଜନରେ ପହଞ୍ଚିଲୁ ଯେ ଆମ ଆଇନ କଠୋର ହେବା ଦରକାର। ମ୍ୟାଡାମ ଯେମିତି କହୁଥିଲେ ଯେ ପରିବାର ଲୋକ ସଚେତନ ହେବା ଦରକାର, ତା ସହିତ ଆମର ପାଠ୍ୟକ୍ରମରେ ନୈତିକ ମୂଲ୍ୟବୋଧକୁ ନେଇକି କିଛି ପାଠ ଆମେ ପଢିବା ଦରକାର, ଯାହା ଆମ ଭିତରର ଯୋଉ କଳୁଷିତ ଆତ୍ମା ଅଛି ତାକୁ ମାର୍ଜିତ କରିବ। ବହୁତ ବହୁତ ଧନ୍ୟବାଦ। ଡିସ୍କସନକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।